ଶ୍ରୀମା ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ନୀରଦବରଣ। ନୀରଦବରଣ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ନୀରଦବରଣ। ଆମେ ଯେତେବେଳେ ବଗିଚାରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଫୁଲମାନଙ୍କୁ ଦେଖନ୍ତି, ସବୁ ଫୁଲମାନେ ପ୍ରାୟତଃ ଆମର ଦୃଷ୍ଟି ଆକର୍ଷଣ କରାନ୍ତି। ପ୍ରତ୍ୟେକ ଫୁଲମାନେ ଅନନ୍ୟ, କେହି କାହା ସାଙ୍ଗରେ ସମାନ ନୁହନ୍ତି। ଯଦିଓ ସମସ୍ତଙ୍କର ସୌନ୍ଦର୍ଯ୍ୟ ଅଲଗା, ସୁବାସ ଅଲଗା, କିନ୍ତୁ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ହେଉଛନ୍ତି ଫୁଲ, ଗୋଟାଏ ଗୋଟାଏ ନିବେଦିତ କଳିକା। ସେ ଗୋଲାପ ହେଉ ବା ମଲ୍ଲି ହେଉ ବା ଚମ୍ପା ହେଉ, ଆମେ କାହାକୁ ଭଲ କହିବା, କାହାକୁ ଖରାପ କହିବା? ସମସ୍ତେ ସମସ୍ତଙ୍କ ଗୁଣରେ ପରିପୂର୍ଣ୍ଣ। କେହି କାହା ଭଳି ସମାନ ନୁହନ୍ତି କି କାହା ଗୁଣକୁ ମଧ୍ୟ କେହି ନକଲ ବି କରୁନାହାନ୍ତି। ସମସ୍ତେ ମିଶି ଯେମିତି ବଗିଚାର ସୌନ୍ଦର୍ଯ୍ୟକୁ ଯେମିତି ପରିପ୍ରକାଶ କରାନ୍ତି, ସେପରି ମା ଓ ଶ୍ରୀଙ୍କର ଯେତେ ଶିଷ୍ୟ, ଯେତେ ସନ୍ତାନ ବା ଭକ୍ତମାନେ ସବୁ ଅଛନ୍ତି, ସମସ୍ତେ ନିଜ ନିଜ ଗୁଣରେ ଅନନ୍ୟ। କେହି କାହା ସହିତ ତୁଳନୀୟ ନୁହନ୍ତି କି କାହାକୁ ମଧ୍ୟ କାହା ସହିତ ତୁଳନା କରିବା ମଧ୍ୟ ଏକ ନିର୍ବୋଧତା। ସମସ୍ତଙ୍କର ତ୍ୟାଗ, ସେବା, ସମର୍ପଣ, ଭକ୍ତି ଏଇସବୁ ଗୁଣ ଦ୍ୱାରା ସମସ୍ତେ ମା ଶ୍ରୀଙ୍କୁ ଭଲ ପାଇଛନ୍ତି ଓ ତାଙ୍କ ସେବା କରିକି ତାଙ୍କର ଯନ୍ତ୍ର ହେବାର ମଧ୍ୟ ସୌଭାଗ୍ୟ ବି ଅର୍ଜନ କରିଛନ୍ତି। ଆଜି ଆମର ଆଲୋଚନାର ସେଭଳି ଜଣେ ମହାନ ସାଧକ, ମାଙ୍କର ଏକାନ୍ତ ଅନୁଗତ ଶିଷ୍ୟ, ଜଣେ ପୂର୍ଣ୍ଣ ନିବେଦିତ, ପୂର୍ଣ୍ଣ ସମର୍ପିତ ମାଙ୍କର ସନ୍ତାନ ଡାକ୍ତର ନୀରଦ ବରଣଙ୍କ ବିଷୟରେ। ଏ ନାମଟିକୁ ଶୁଣିଲେ ଆମକୁ ଲାଗେ ସତେ ଯେମିତି ଗୋଟେ ଅହଂ ଶୂନ୍ୟ ବ୍ୟକ୍ତିତ୍ୱ। ଏ ନାମ ପଛରେ ଗୋଟେ ଅହଂ ଶୂନ୍ୟ ବ୍ୟକ୍ତିତ୍ୱ ଥିଲା ଭଳି ଲାଗେ। କାହିଁକି ନା ନୀରଦ ବରଣ ଇଂଲଣ୍ଡରୁ ଡାକ୍ତରୀ ପାଠ ପଢିକି ଡାକ୍ତର ହେଇଛନ୍ତି। ଇଂଲଣ୍ଡରୁ ଡାକ୍ତରୀ ପାଠ ପଢିକି ପାସ୍ କରିକି ଆସିଛନ୍ତି ଭାରତକୁ। ସେ ସମୟରେ ଜଣେ ଏତେ ପ୍ରତିଭାବାନ ବିଲାତ ଫେରନ୍ତା ଡାକ୍ତର, ମାତ୍ର ସେ ନାମଟି ଲେଖିଲା ବେଳେ ଲେଖନ୍ତି ସିମ୍ପଲ ନୀରଦ ବରଣ। ସେ ନାଁ ପୂର୍ବରୁ ନା ସେ ଶ୍ରୀମାନ ଯୋଡ଼ନ୍ତି, ନା ଶ୍ରୀ ଯୋଡ଼ନ୍ତି, ନା ଶ୍ରୀଯୁକ୍ତ ଯୋଡ଼ନ୍ତି, ନା ଡାକ୍ତର ଉପାଧି ମଧ୍ୟ ଲଗାନ୍ତି, କିଛି ବ୍ୟବହାର କରନ୍ତି ନାହିଁ। ଯାହା ଆମ ପାଇଁ ଗୋଟେ ଶିକ୍ଷାର ବିଷୟ। ଦେଖନ୍ତୁ, ଆମେ ସମସ୍ତେ ନାଁଟିକୁ ସହଜରେ ଲେଖିପାରୁଛନ୍ତି କି? କିଛି ନହେଲେ ଶ୍ରୀମାନ, ଶ୍ରୀଯୁକ୍ତ, ସୁଶ୍ରୀ, କେତେ କେତେ ଶବ୍ଦ ଆମେ ଯୋଡ଼ିକି ଲେଖୁଛନ୍ତି ନାଁଟାକୁ। ଏହାକୁ ଛାଡ଼ି ଯିଏ ଯୋଉ କ୍ଷେତ୍ରରେ ମଧ୍ୟ ଯୋଉ ପଦବୀରେ ନିଯୁକ୍ତ, ଆପଣ ଦେଖନ୍ତୁ, କିଏ ନାଁ ପୂର୍ବରୁ ଡାକ୍ତର ଲେଖୁଛନ୍ତି, କିଏ ପ୍ରଫେସର ଲେଖୁଛନ୍ତି, କିଏ ଅଧ୍ୟାପକ ଲେଖୁଛନ୍ତି, କିଏ ଇଞ୍ଜିନିୟର ବୋଲି ଲେଖୁଛନ୍ତି। ମାନେ କେତେ ଶବ୍ଦ ଆମେ ଯୋଡ଼ିକି ଗୋଟେ ନାଁଟେ ଲେଖନ୍ତି। କିନ୍ତୁ ଦେଖନ୍ତୁ, ଶ୍ରୀ ଅରବିନ୍ଦ ଯେତିକି ଯୋଗ୍ୟତା ବା ପ୍ରତିଭା, ଯଦି ନାମ ପୂର୍ବରୁ ଯଦି ସେ ଉପାଧି ଲେଖିଥାନ୍ତେ ବା ଯଦି କେହି ଲେଖି ବସିବେ, କେତେ ଦାଢି ହବ, କେତେ ପୃଷ୍ଠା ଲାଗିବ? ତାଙ୍କର ଯୋଉ ପ୍ରତିଭା ଅଛି ବା ଯୋଉ ଉପାଧି ତାଙ୍କ ପାଖରେ ଲାଗିଛି, ସେ ଯେତିକି ଯୋଗ୍ୟତା ଅର୍ଜନ କରିକି ଆସନ୍ତି, କିଛି ଲେଖିଛନ୍ତି? ନାଁଟେ ଲେଖିଛନ୍ତି ସିମ୍ପଲ ଶ୍ରୀ ଅରବିନ୍ଦ। ଆଶ୍ରମରେ ବି ସବୁ ସାଧକମାନଙ୍କ ଜୀବନକୁ ଦେଖନ୍ତୁ, ସମସ୍ତଙ୍କ କଥା, ଅମଲ କିରଣ କହନ୍ତୁ, ପବିତ୍ର କହନ୍ତୁ, ଦ୍ୟୁମନ କହନ୍ତୁ, ଏପରିକି ବାବାଜୀ ମହାରାଜ, ରାମକୃଷ୍ଣ ଦାସ, ପ୍ରପତ୍ତି, ଏପରିକି ମନୋଜ ଦାସ ପର୍ଯ୍ୟନ୍ତ ମଧ୍ୟ କୋଉଠି ଆପଣ ଦେଖିଛନ୍ତି ପ୍ରଫେସର ମନୋଜ ଦାସ ବା ଅଧ୍ୟାପକ ମନୋଜ ଦାସ? ତାଙ୍କ ଯେତେ ବହି ମନୋଜ ଦାସ। ପ୍ରପତ୍ତି ମଧ୍ୟ ଯୋଉ ବହି ଲେଖିଛନ୍ତି ପ୍ରପତ୍ତି। ବାବାଜୀ ମହାରାଜ ଯୋଉ ନାଁ ଲେଖନ୍ତି ରାମକୃଷ୍ଣ ଦାସ। ଅମଲ କିରଣ ବି ଅମଲ କିରଣ। ଏମିତି ସମସ୍ତଙ୍କ ଜୀବନ ଦେଖନ୍ତୁ, କେବଳ ନାମଟି ବ୍ୟତୀତ ଆଉ କିଛି ସେମାନେ ଲେଖନ୍ତି କି? କିନ୍ତୁ ଆମ ସାଧାରଣ ଜୀବନକୁ ଆମେ ଦେଖିବା, ନାମଟିକୁ ବଡ଼ କରିବା ପାଇଁ ସତେ ଯେମିତି ମଣିଷ ଲହୁ ଲୁହାଣ। ଆଜିକାଲି ତ ବେଳେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗେ, ପାଠଚକ୍ର ମାନଙ୍କରେ ମଧ୍ୟ ଉପାଧି ବି ଲଗାଗଲାଣି। ଏସବୁ କଥା ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଆଶ୍ରମର ବ୍ୟକ୍ତିତ୍ୱମାନଙ୍କ ପାଖରେ ଶିଖିବା, ସେ ନାମଟିକୁ ସେମାନେ ସାର୍ଥକ କରିଛନ୍ତି। ଉପାଧି ଲାଗିବା ଅପେକ୍ଷା ନିଜେ ସେ ନାମକୁ ସାର୍ଥକ କରିବା, ଏଇଟା ସେ ଜନ୍ମର ସବୁଠାରୁ ମହାନତା ବୋଲି ଆମେ ସାଧାରଣ ମଣିଷମାନେ ପ୍ରାୟତଃ ଭୁଲି ଯାଆନ୍ତି। ନୀରଦବରଣଙ୍କ ଭଳି ବ୍ୟକ୍ତିତ୍ୱଙ୍କ ପାଖରୁ କିଛି କଥା ଆମେ ଆଜି ଜୀବନରେ ଶିଖିବା ବା ଜାଣିବାକୁ ଚେଷ୍ଟା କରିବା। ମା ଶ୍ରୀଅରବିନ୍ଦଙ୍କ ପାଖରେ ଏତେ ଅନୁଗତ, ଏତେ ନିକଟତମ, ଏତେ ପ୍ରତିଭାବାନ ବ୍ୟକ୍ତି ମଧ୍ୟ ଜୀବନରେ କେମିତି ପୂର୍ଣ୍ଣ ସମର୍ପିତ ହେଇ କାର୍ଯ୍ୟ କରି ହୁଏ। ଶ୍ରୀ ଅରବିନ୍ଦଙ୍କର 1938 ମସିହାରେ ଗୋଡ଼ ଭାଙ୍ଗିଗଲା। ଯୋଉ 6 ଜଣ ସେବକ ଦଳ ନିଯୁକ୍ତ ହୋଇଥିଲେ, ଚମ୍ପକଲାଲ, ମଣିଲାଲ, ବେଚାରଲାଲ, ମୂଳ ଶଙ୍କର, ସତ୍ୟେନ୍ଦ୍ର ଓ ନୀରଦବରଣ, ଏଇ 6 ଜଣ ବ୍ୟକ୍ତି ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟ ପାଇଁ ନିଯୁକ୍ତ ହେଇଥିଲେ ସେବା କରିବା ପାଇଁ। ଏ ସମସ୍ତେ ଗୋଟେ ସେବକ ଗୋଷ୍ଠୀ। ପରବର୍ତ୍ତୀ ସମୟରେ ଯେତେବେଳେ ନୀରଦବରଣ ଯୋଉ ବହି ପ୍ରକାଶନ କଲେ ଶ୍ରୀ ଅରବିନ୍ଦଙ୍କ ସହ 12 ବର୍ଷ, ସେ ବହିଟି ପ୍ରକାଶିତ ହେଲା ବୋଲି ଅନେକ ଗୁପ୍ତ ରହସ୍ୟାବୃତ ଜିନିଷ ଲୋକଲୋଚନକୁ ଆସିଲା। ଯଦି ନୀରଦବରଣ ସେ ବହି ଲେଖି ନଥାନ୍ତେ, ତାହେଲେ ଶ୍ରୀ ଅରବିନ୍ଦଙ୍କର ଅନେକ ବିଭବ, ଅନେକ ମହନୀୟ ଚରିତ୍ର ବା ମହନୀୟ ବିଭବ ସବୁ ଆମ ସମ୍ମୁଖରେ ଲୁଚି ଯାଇଥାନ୍ତା। ଭକ୍ତମାନେ ହିଁ ତ ଭଗବାନଙ୍କୁ ସଂସାରରେ ଚିହ୍ନି ଦିଅନ୍ତି ନା। ଯେତେ ଥର ଭଗବାନ ଅବତାର ହେଇକି ଆସନ୍ତି, ତାଙ୍କ ଭକ୍ତମାନଙ୍କ ଦ୍ୱାରା ହିଁ ସେ ପ୍ରକାଶିତ ହୁଅନ୍ତି। ନୀରଦବରଣ ଯେତେବେଳେ ସେ ବହିଟି ଲେଖି ସାରିଲେ ଏବଂ ଯେତେବେଳେ ନେଇକି ମାଆକୁ ଦେଖେଇଥିଲେ ସେ ବହିଟି, ଶ୍ରୀ ଅରବିନ୍ଦଙ୍କ 12 ବର୍ଷ ଯୋଉ ବହିଟି, କୋଉଠି କଣ ଅଛି ସଂଶୋଧନ କରାଯାଏ ବୋଲି ମା ତାକୁ ଅତ୍ୟନ୍ତ ଆଗ୍ରହର ସହିତ ପଢିଥିଲେ। ପଢି ସାରିଲା ପରେ ମା ଗୋଟେ ମନ୍ତବ୍ୟ ଦେଇଥିଲେ, ବହୁତ ଚମତ୍କାର ପୁସ୍ତକ, ଏହା ଶ୍ରୀ ଅରବିନ୍ଦଙ୍କୁ ଜାଣିବାରେ ମାନବ ସମାଜର ବହୁତ ସହାୟତା କରିବ ବୋଲି ଏଇ ମତାମତ ମା ଦେଇ ସାରିଲା ପରେ ତାପରେ ଯାଇକି ସେ ବହି ପ୍ରକାଶନ ହେଲା। ଅନ୍ୟ ଯୋଉ ସାଧକମାନେ ଥିଲେ, ବିଶେଷ କରି ଯୋଉମାନେ ଶ୍ରୀଙ୍କ ସେବା କରିବା ଯୋଉମାନେ ମଧ୍ୟ ଥିଲେ, ସେମାନଙ୍କର ମଧ୍ୟ ଦୈନନ୍ଦିନ ଜୀବନରେ ଅନୁଭୂତି ଅଭିଜ୍ଞତା ସବୁ ଥିବ କି ନାହିଁ? ପରନ୍ତୁ ନୀରଦବରଣ ଲେଖକ ବୋଲି ବା ବହି ଲେଖିଛନ୍ତି ବୋଲି ସିଏ ସିନା ତାଙ୍କ ଅଭିଜ୍ଞତା ଅନୁଭୂତି ସବୁ ଲେଖିଲେ ଶ୍ରୀଙ୍କ 12 ବର୍ଷ ବହିରେ ବା ମଧୁମୟୀ ଦୀପ୍ତିମୟୀ ବା ବହିରେ, କିନ୍ତୁ ଆଉ ଯେତିକି ସବୁ ସାଧକମାନେ ପାଖରେ ଥିଲେ ସେମାନେ ତ କେହି ବହି ଲେଖିନାହାନ୍ତି। ମଣିଲାଲ କହନ୍ତୁ, ବେଚାରଲାଲ କହନ୍ତୁ, ମୂଳଶଙ୍କର କହନ୍ତୁ, ସତ୍ୟେନ୍ଦ୍ର କହନ୍ତୁ, ସେମାନଙ୍କର ବହି ନାହିଁ। କାହିଁ ସେମାନଙ୍କର ବହି? କିନ୍ତୁ ସେମାନେ ଯୋଉ ଶ୍ରୀଙ୍କ ପାଖରୁ ଯାହା ଶିଖିଛନ୍ତି ବା ଅନୁଭବ କରିଛନ୍ତି, ତାଙ୍କର ସେ ଅଭିଜ୍ଞତା ସବୁ କୁଆଡେ ଗଲା? ନିଶ୍ଚୟ ସୂକ୍ଷ୍ମରେ ବା ଏଇ ବିଶ୍ୱ ବାତାବରଣ ଭିତରେ ବା ଆମ ସମସ୍ତଙ୍କ ଅନ୍ତରାଳରେ ସେ ଅଭିଜ୍ଞତା ରହିଗଲା। ଆମେ ହୁଏତ କହିବା ଏ ମଣିଷ ଜାତି ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟ। ଯଦି ସେମାନେ ପ୍ରକୃତରେ ବହି ଆକାରରେ ଯଦି ଲେଖିଥାନ୍ତେ ବା ଯଦି ପ୍ରକାଶନ କରିଥାନ୍ତେ, ତାହେଲେ ଆଜି ଆମେ ବହୁତ କଥା ମଧ୍ୟ ଶ୍ରୀଙ୍କର ଯାହା ଆମ ସାମ୍ନାକୁ ଆସେନି ବା ଆମେ ବାହ୍ୟତଃ ଜାଣିପାରୁନାହାନ୍ତି, ସେ ସବୁ କଥା ଜାଣିବାରେ ଆମେ ଯେ ସମର୍ଥ ହେଇଥାନ୍ତେ। ତେଣୁ ନୀରଦବରଣ ପାଖରେ ଆମେ ସମସ୍ତେ ନିଶ୍ଚୟ କୃତଜ୍ଞ ହେବା। ଶ୍ରୀ ଅରବିନ୍ଦଙ୍କ ସହ 12 ବର୍ଷ ବହି ଲେଖିଲେ ବୋଲି ଆମେ କିଛି ଅତ୍ୟନ୍ତ ନିକଟତମ କଥାଟା ଜାଣିଲେ, ନହେଲେ ଏତେ ନିକଟତମ କଥା ଆଉ କିଏ ସେ କହିଥାନ୍ତେ? ଆଶ୍ରମରେ ଅନେକ ସାଧକ ସାଧିକାମାନଙ୍କ ମଧ୍ୟରୁ ନୀରଦବରଣ ହେଉଛନ୍ତି ଜଣେ ଏମିତି ସାଧକ ଯିଏ ଶତାୟୁ ସାଧକ, 100 ବର୍ଷରୁ ଅଧିକ ବଞ୍ଚିଛନ୍ତି, ପାଖାପାଖି 102 ବର୍ଷ ବୟସ ସେ ଅତିକ୍ରମ କରିଛନ୍ତି। ମାନେ 102 ବର୍ଷ ଯାଏ ସେ ସଚଳ ଥିଲେ। ଏପରି 100 ବର୍ଷ ବୟସରେ ମଧ୍ୟ ସେ ପ୍ଲେ ଗ୍ରାଉଣ୍ଡ ମଧ୍ୟ ଯାଉଥିଲେ। ଉପନିଷଦରେ ଗୋଟେ ବାକ୍ୟ ଲେଖା ହେଇଛି, ଋଷିମାନେ ଲେଖିଛନ୍ତି, କୁର୍ବନ୍ନେବ କର୍ମାଣି ଜିଜୀବିଷଃ ଶତଂ ସମା। କୁର୍ବନ୍ନେବ କର୍ମାଣି, କର୍ତ୍ତବ୍ୟ କର୍ମଟି ଏମିତି କର, ଜିଜୀବିଷଃ ଶତଂ ସମା, ଯେମିତି ଜଣେ ଶତାୟୁ ହବ, 100 ବର୍ଷ ଯେମିତି ବଞ୍ଚିପାରିବ। କର୍ମଟି ଏମିତି ହେବା କଥା ଜଣେ ଯେମିତି 100 ବର୍ଷ ବଞ୍ଚିବ। ବୋଧେ ନୀରଦବରଣ ସେ ଉପନିଷଦର ସେ ମହାନ ମନ୍ତ୍ରର ଇଏ ଜଣେ ଦୃଷ୍ଟାନ୍ତ ସମ୍ପନ୍ନ ବ୍ୟକ୍ତି। ସେ ବାକ୍ୟକୁ ନିଜ ଜୀବନରେ ପ୍ରୟୋଗ କରିକି ଦୃଷ୍ଟାନ୍ତ ହେଇଗଲେ। ସେ ଜଣେ ଶତାୟୁ ପୁରୁଷ। ସେ ଯେତେବେଳେ ଆଶ୍ରମକୁ ଆସିଲେ, ତା ପୂର୍ବରୁ ଇଂଲଣ୍ଡରେ ସେ ଡାକ୍ତରୀ ପାଠ ପଢିଥିଲେ ଏବଂ ସେଇଥିରେ ମଧ୍ୟ ସଫଳତାର ସହିତ ଉତ୍ତୀର୍ଣ୍ଣ ହେଇକି ଆସିଲେ। 1930 ମସିହା ବେଳକୁ ପଣ୍ଡିଚେରୀକି ଆସିଗଲେ। ଜାନୁଆରୀ ମାସ ବୋଧେ ପ୍ରଥମ ସପ୍ତାହ, ବହିରେ ସେ ଲେଖିଛନ୍ତି ବୋଧେ ପ୍ରଥମ ସପ୍ତାହ, ତାପରେ ଯେତିକି କଥା ସେ ବୋଧେ ଲେଖିଛନ୍ତି, ଠିକ ଭାବରେ ଏକ୍ଜାକ୍ଟ ତାରିଖ ସେ ଦେଇନାହାନ୍ତି, କୋଉ ଦିନ ସେ ମାଙ୍କୁ ଦର୍ଶନ କଲେ ସେ ତାରିଖଟି ନ ଦେଇ ଲେଖିଛନ୍ତି ବୋଧେ ଜାନୁଆରୀ ମାସର ପ୍ରଥମ ସପ୍ତାହ, ଯୋଉଦିନ ପ୍ରଥମେ ସେ ମାଙ୍କୁ ଦର୍ଶନ କରିବେ। ତା ପୂର୍ବରୁ ଦିଲ୍ଲୀପ କୁମାର ରାୟ ତାଙ୍କର ବନ୍ଧୁ, ତାଙ୍କୁ ଚିଠି ପତ୍ର ଯୋଗାଯୋଗ କରିଥିଲେ, ମାଙ୍କୁ ସେ ଦର୍ଶନ କରିବାକୁ ଚାହାନ୍ତି, ଦିଲ୍ଲୀପ କୁମାର ରାୟ ମଧ୍ୟ ତାଙ୍କୁ ଡକେଇଥିଲେ ଯେ ହଁ, ଆପଣ ଆସନ୍ତୁ। ଏବଂ ଇଏ ଯେତେବେଳେ ଯାଇକି ପହଞ୍ଚିଲେ, ସେଠି ପହଞ୍ଚିଲା ପରେ ଦିଲ୍ଲୀପ କୁମାର ରାୟ ତାଙ୍କୁ ଦେଖିକି ହଠାତ୍ କହିଲେ, ତାହେଲେ ତୁମେ ଆସିଛ, ବହୁତ ଭଲ କଥା, ଚାଲ ଯିବା। ସେତେବେଳେ ଅପରାହ୍ନ ସମୟ, ପାଖାପାଖି 3ଟା କାଳ ବାଜି ଯାଇଥିଲା। ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା ପାଇଁ ଦିଲ୍ଲୀପ କୁମାର ରାୟଙ୍କ ସାଙ୍ଗରେ ନୀରଦବରଣ ଗଲେ। ତାଙ୍କ ଟେରାସରେ ଗୋଟେ ଗୋଲାପ ଗଛରେ ଗୋଟେ ଫୁଲ ଫୁଟିଥିଲା। ସେ ଗୋଲାପ ଫୁଲଟେ ତୋଳିକି ନୀରଦବରଣ ହାତରେ ଦେଇ କହିଲେ, ଏ ଫୁଲକୁ ଧର, ଏ ଫୁଲକୁ ରଖ ପାଖରେ, ମାଙ୍କୁ ଦର୍ଶନ କଲାବେଳେ ତମେ ମାଙ୍କୁ ଅର୍ପଣ କରିବ। ଯେମିତି ଆଶ୍ରମ ଭିତରକୁ ସେ ଯାଇଛନ୍ତି, ବର୍ତ୍ତମାନ ଯୋଉଟା ରିଡିଂ ରୁମ୍ ଅଛି, ସେ ରିଡିଂ ରୁମ୍ ପାଖରେ ନୀରଦବରଣ ଅପେକ୍ଷା କଲେ। ତାଙ୍କୁ ସେଠି କହିଲେ ଅପେକ୍ଷା କରିଥା ବୋଲି, ଯେତେବେଳେ ନିର୍ଦ୍ଦେଶ ଆସିବ ସେ ଯିବେ। ସେ ରିଡିଂ ରୁମ୍ରେ ସେ ଅପେକ୍ଷା କଲେ। ନୀରଦବରଣ ଲେଖିଛନ୍ତି, କହିଲେ ମୁଁ ଯେତିକି ସମୟ ସେ ରିଡିଂ ରୁମ୍ରେ ଅପେକ୍ଷା କରୁଥିଲି, ଛାତି ଭିତରଟା ଖାଲି ଧଡ଼ପଡ଼ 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 ହଉଥାଏ, ସତେ ଯେମିତି ଗୋଟେ ପରୀକ୍ଷା ଦେବାକୁ ଯାଉଛି। ତାର କିଛି ସମୟ ପରେ ଯେତେବେଳେ ତାଙ୍କୁ ଅନୁମତି ମିଳିଲା ଯେ ମାଙ୍କ ରୁମକୁ ଯିବେ, କହିଲେ ମୋ ଘର ମଧ୍ୟରେ ଦେଖିଲି ଗୋଟେ ଅନୁପମ ସୁନ୍ଦର ଚେୟାରଟିଏ ମୋ ଦୃଷ୍ଟି ଆକର୍ଷଣ କଲା। ତାପରେ କିଛି ସମୟ ପରେ ସେ ପୁଣି ଦେଖିଲେ ମା ନିଜେ ସେଠିକି ଆସିଲେ। ମାଙ୍କ ସାଙ୍ଗରେ ଥିଲେ ନଳିନ, ଅମୃତ, ଦିଲ୍ଲୀପ ଦା, ଏ ତିନି ଜଣ ମାଙ୍କ ସାଙ୍ଗରେ ମିଶିକି ଆସିଲେ। ମା ଆସିଲେ, ସେ ସୁନ୍ଦର ଚେୟାର ଉପରେ ବସିଲେ। ଏମାନେ ନଳିନ ଦା, ଅମୃତ ଦା, ଦିଲ୍ଲୀପ ଦା, ଏମାନେ ମାଙ୍କ କଡ଼ରେ କାଳେ ଛିଡା ହେଲେ। ନୀରଦବରଣ କହୁଛନ୍ତି, କହିଲେ ମାଙ୍କର ଉପସ୍ଥିତି ମତେ ଏତେ ବିମୋହିତ କରିଦେଲା, ମତେ ଏତେ ମନ୍ତ୍ରମୁଗ୍ଧ କରିଦେଲା, ମୁଁ ନିଜକୁ ନିଜେ ପଚାରୁଥାଏ, ଏଇଟା ମୋର ସୂକ୍ଷ୍ମ ଦର୍ଶନ ନା ଏଇଟା ବାସ୍ତବ ଅନୁଭୂତି? କାରଣ ଏଭଳିଆ ପରିବେଶ ସେ ଆଗରୁ କେବେ ବି ଦେଖିନଥିଲେ। ମା ଚେୟାରରେ ବସିଲା ପରେ ଯୋଉ ବାତାବରଣ ତିଆରି ହେଲା, ଯୋଉ ଅନୁଭବ ତାଙ୍କ ଭିତରୁ ଆସିଗଲା, ସେ କହିଲେ ଏଇଭଳିଆ ଅନୁଭୂତି, ଏଇଭଳିଆ ଅନୁଭବ ମୋ ଜୀବନରେ କେବେ ବି ଆସିନଥିଲା। ମା ଗୋଟେ ସୁନ୍ଦର ଶାଢୀ ପିନ୍ଧିଥିଲେ, ତାଙ୍କ ମସ୍ତକରେ କିଛି ଆବରଣ ଥିଲା, କପଡ଼ାର ଆବରଣ ଥିଲା। ସେ ଲେଖିଛନ୍ତି ତାଙ୍କ ଶବ୍ଦରେ, ଅନିନ୍ଦ୍ୟ ରୂପ ଲାବଣ୍ୟ ମାଙ୍କର ଥିଲା ସେତେବେଳେ। 1930 ମସିହା ବେଳକୁ ମାଙ୍କର ବୟସ ଅନୁସାରେ ତାଙ୍କର ମଧ୍ୟ ଶାରୀରିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ପ୍ରକାଶ ହେଇଥିଲା। ସେ କହିଲେ ମା ତ ଅନନ୍ୟ ସୁନ୍ଦରୀ ଥିଲେ ଏବଂ ମନେ ହେଲା ସତେ ଯେମିତି ଏ ଜଣେ ଦୁର୍ଗା ପୂଜାର ସୁସଜ୍ଜିତ ଜଣେ ଦେବୀ ପ୍ରତିମା, ସାକ୍ଷାତ ମା ଦୁର୍ଗା। ମୁଖରେ ହସ ହସ ଭାବ, ସୁଗନ୍ଧ ଭରା ଚାହାଣୀ ତାଙ୍କର ମାଙ୍କର, ସତେ ଯେମିତି କୃପାମୟୀ, ମଧୁମୟୀ, ଦୀପ୍ତିମୟୀ ମା ସେ ଆମର। କହିଲେ ମୁଁ ଆଣିଥିଲି ଯୋଉ ଫୁଲଟି ଦିଲ୍ଲୀପ କୁମାର ରାୟଙ୍କ ଟେରାସରୁ, ସେ ଫୁଲଟି ମାଙ୍କ ପାଦରେ ଅର୍ପଣ କଲି ଏବଂ ତା ପାଦ ପଦ୍ମରେ ମଥା ରଖି ପ୍ରଣାମ କଲି। କହିଲେ କିଛି ସମୟ ମାଙ୍କ ପାଦରେ ପ୍ରଣାମ କରୁଛି, କିଛି ମୁହୂର୍ତ୍ତ ବିତିଗଲାଣି। କହିଲେ ସେ ମାଙ୍କ ପାଦକୁ ମୁଁ ନିରୀକ୍ଷଣ କରି ଦେଖୁଥାଏ, ମା ପାଦରେ ସୁବର୍ଣ୍ଣ ପାଉଁଜି ପିନ୍ଧିଥିଲେ, ଆଉ ସେ ପାଦରେ ସୁବର୍ଣ୍ଣ ପାଉଁଜି ଏତେ ସୁନ୍ଦର ବି ଦେଖାଯାଉଥିଲା, ସତେ ଯେମିତି ମା ମହାଲକ୍ଷ୍ମୀଙ୍କର ଏଇ ପାଦ। ତାପରେ ମା କଣ କଲେ, ନଇଁକି ମୋ ମଥା ଉପରେ ଆଶୀର୍ବାଦ କଲେ। ନୀରଦବରଣ ଲେଖୁଛନ୍ତି, କହିଲେ ମୋ ମଥା ଉପରେ ମା ଆଶୀର୍ବାଦ ଦେଲେ। ନୀରଦବରଣ ଉଠି ପଡି ଦେଖୁଛନ୍ତି ମା କି ମନମୁଗ୍ଧକର ହସ ହସୁଛନ୍ତି ନୀରଦବରଣକୁ ଚାହିଁକି, ସତେ ଯେମିତି ଗୋଟେ କୁହୁକପୂର୍ଣ୍ଣ ଆକାଶରୁ ତାଙ୍କର ହସ ଝରି ପଡିଛି। ଏଇ ଶବ୍ଦରେ ସେ ଲେଖିଛନ୍ତି, ସତେ ଯେମିତି ଗୋଟେ କୁହୁକପୂର୍ଣ୍ଣ ଆକାଶରୁ ସେ ହସ ଝରି ପଡିଛି। କିଛି ସମୟ ପରେ ମା ଅନ୍ୟ ସମସ୍ତଙ୍କୁ କହିଲେ ଇଏ ବହୁତ ବଡ ଲାଜକୁଳା ଅଛି, ଭଲ କି ଚାହିଁ ପାରୁନି, ତା ଲାଜ ଧୀରେ ଧୀରେ ଯିବ। ଇଏ ଥିଲା ପ୍ରଥମ ଦିନ ମାଙ୍କୁ ସାକ୍ଷାତ କରିବାର ମୁହୂର୍ତ୍ତ, ମାଙ୍କୁ ପ୍ରଥମ ଦର୍ଶନ। ମା ସେଦିନ ପ୍ରଥମେ ଖାଲି ଆଙ୍କୁ କହିଥିଲେ ଇଏ ବହୁତ ବଡ ଲାଜକୁଳା ଅଛି, ୟା ଲାଜ ଧୀରେ ଧୀରେ ଯିବ। ସେଦିନ ମାଙ୍କୁ ପ୍ରଣାମ କରିକି ବିଦାୟ ନେଇକି ସେ ଆସିଥିଲେ। ଡାକ୍ତରୀ ପାଠ ପଢିକି ଆସିଥିଲେ ନୀରଦବରଣ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀ ଅରବିନ୍ଦଙ୍କ ସଂସ୍ପର୍ଶରେ ସବୁବେଳେ ଯେତେବେଳେ ସେ ରହିଲେ ବା ତାଙ୍କ ସଂସ୍ପର୍ଶରେ ଆସିଲେ, ସେ କବି ପାଲଟିଗଲେ। ନୀରଦବରଣଙ୍କର କିଛି କିଛି କବିତା ମଧ୍ୟ ଆପଣମାନେ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ଥିଲାବେଳେ ଦେଖିଥିବେ, କବି ପାଲଟିଗଲେ। ଆଚ୍ଛା, ଡାକ୍ତରୀ ପାଠ ଭିତରେ ପୁଣି କବିତ୍ୱ କେମିତି ସୃଷ୍ଟି ହେଲା? ମନେ କରନ୍ତୁ ଗୋଟେ ବିରାଟ ଜଳାଶୟ ଉପରେ ଥିବ, ତଳେ ସବୁ ଅନେକ ଜମି ସବୁ ଥିବ। ଜଳାଶୟରେ ଯଦି ଜଳ ଭର୍ତ୍ତି ହେଇକି ଅଛି, ତାହେଲେ ତଳ ଜମି କଣ ଶୁଖିଲା ହବ? ଆପେ ଆପେ ଓଦା ରହିବ, ଆପେ ଆପେ ସନ୍ତସନ୍ତିଆ ରହିବ। ଜଣେ ଗୁରୁଙ୍କ ପାଖରେ ଆପଣ ଖାଲି ବସିବେ ତାଙ୍କ ପାଦ ତଳେ। ଗୁରୁ ଯଦି କବି, ଯଦି ଲେଖକ, ଦାର୍ଶନିକ, ଯୋଗୀ, ଅଧ୍ୟାପକ, ଯୋଉ ଗୁଣର ହେଇଥିବେ, ପାଣି ଉପରୁ ତଳକୁ ଝରି ଆସିଲା ଭଳି, ପାହାଡରୁ ପାଣି ତଳ ଦେଶକୁ ଆସିଲା ଭଳି, ଯଦି ଜଣେ ଏଇଟା ମହାନ ଗୁରୁଙ୍କ ପାଖରେ ଯଦି ଆପଣ ଶିଷ୍ୟ ହେଇଯିବେ, ସେ ଗୁରୁଙ୍କ ପ୍ରଭାବରେ ମଧ୍ୟ ଆପଣଙ୍କ ଭିତରୁ ମଧ୍ୟ ସେଇ ପ୍ରଭାବ ବା ପ୍ରତିଭା ଆପେ ଆପେ ଆସିଯିବ। ନୀରଦବରଣ କ୍ଷେତ୍ରରେ ସେଇଆ ହିଁ ହେଲା। ସେ କବି ନଥିଲେ, ଶ୍ରୀ ଅରବିନ୍ଦଙ୍କ ସଂସ୍ପର୍ଶରେ ଆସିକି ସେ କବି ପାଲଟି ଗଲେ। ଶ୍ରୀ ଅରବିନ୍ଦଙ୍କୁ ଯଦି ଟିକିନିକି ବିଷୟରେ ଯଦି କେହି ପଚାରୁଥିଲେ, ସେ ବ୍ୟକ୍ତି ଥିଲେ ନୀରଦବରଣ। ଟିକେ ନିକି ପ୍ରଶ୍ନ। ମାଙ୍କୁ ଥରେ ଯାଇକି ପଚାରିଲେ, କହିଲେ, ମା, ନୀରଦବରଣ ଏତେ ପାଖରେ ରହିକି, ସବୁବେଳେ ଏତେ ପାଖରେ ଚଳିକି ଏତେ ପ୍ରଶ୍ନ କଣ ପଚାରୁଛନ୍ତି? ସବୁ ବିଷୟରେ ପ୍ରଶ୍ନ ପଚାରୁଥିଲେ। ଦିଲ୍ଲୀପ ଦା ମଧ୍ୟ ବି ସେ ପାଖରେ ରହୁଥିଲେ ନା, ଦିଲ୍ଲୀପ ଦା କିନ୍ତୁ ଏତେ ପ୍ରଶ୍ନ ପଚାରୁନଥିଲେ। ନୀରଦବରଣ କିନ୍ତୁ ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଥିଲେ। ମା କହିଲେ, ଶ୍ରୀ ଅରବିନ୍ଦ ସେମାନଙ୍କୁ ବନ୍ଧୁ ଭଳିଆ ବ୍ୟବହାର କରୁଛନ୍ତି ତ। ତେଣୁ ଯୋଉଠି ବନ୍ଧୁତା ଥାଏ, ଯୋଉଠି ଆତ୍ମୀୟତା ଥାଏ, ଯୋଉଠି ମିତ୍ର ଭାବ ଥାଏ, ସେଠି ଭୟ କାହିଁକି ରହିବ, ସଂକୋଚ କାହିଁକି ରହିବ? ଶ୍ରୀ ଅରବିନ୍ଦ ଏଇ ଅଭୟ ଦେଇଥିଲେ। ଶ୍ରୀ ଅରବିନ୍ଦ ଏଇଭଳିଆ ଗୋଟେ ପରିବେଶ ସୃଷ୍ଟି କରିଥିଲେ। ଦିଲ୍ଲୀପ କୁମାର କହନ୍ତୁ, ନୀରଦବରଣ କହନ୍ତୁ, ଏ ସମସ୍ତଙ୍କ ସାଙ୍ଗରେ ବନ୍ଧୁ ଭଳି ବ୍ୟବହାର କରୁଥିଲେ। ସେପରି ତା ଚମ୍ପଲାଲ ଲେଖୁଥିଲେ ବହିରେ ଯେ ସିଏ ଆମକୁ ତାଙ୍କ ସନ୍ତାନ ଭଳିଆ ମଧ୍ୟ ମାନେ ଏତେ ସ୍ନେହ ଆଶ୍ଳେଷରେ ବାନ୍ଧି ରଖିଥିଲେ। କିନ୍ତୁ ନୀରଦବରଣ ସାଙ୍ଗରେ ସେ ପୁରା ବନ୍ଧୁ ଭଳିଆ ବ୍ୟବହାର କରୁଥିଲେ। ଯେମିତି ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ଶ୍ରୀରାମଚନ୍ଦ୍ର ଶବରକୁ ବନ୍ଧୁ ଭଳିଆ ବ୍ୟବହାର କରିଥିଲେ, ସୁଗ୍ରୀବ ସାଙ୍ଗରେ ମଧ୍ୟ ବନ୍ଧୁ ବାନ୍ଧିଲେ, ପ୍ରଭୁ ଶ୍ରୀକୃଷ୍ଣ ସୁଦାମା ସାଙ୍ଗରେ ବନ୍ଧୁ ବାନ୍ଧିଲେ ବା ବନ୍ଧୁତ୍ୱ ତାଙ୍କ ସହିତ ବନ୍ଧନ ବାନ୍ଧିଥିଲେ। ସୁଦାମା ସାଙ୍ଗରେ, ସୁବଳ ସାଙ୍ଗରେ, ମଧୁମଙ୍ଗଳ ସାଙ୍ଗରେ ଏମିତି ବନ୍ଧୁତା ରଖିଥିଲେ ଯେ ସେ ଶ୍ରୀକୃଷ୍ଣ କାନ୍ଧ ଉପରେ ଛିଡା ହେଇକି ମଧ୍ୟ ସେମାନେ ଯାଇକି କ୍ଷୀର ଲହୁଣୀ ଚୋରି କରୁଥିଲେ। ଇଏ ହଉଛି ବନ୍ଧୁତା। ବନ୍ଧୁତା ପାଖରେ ଛୋଟ ବଡ, ଜାତି ଅଜାତି, ସାନ ବଡ, ତୋର ମୋର କିଛି ଭେଦ ନଥାଏ। ଭଗବାନ ଏତେ ତଳକୁ ଆସିପାରନ୍ତି, ସଖାମାନଙ୍କୁ ବା ତାଙ୍କ ଶିଷ୍ୟମାନଙ୍କୁ ମଧ୍ୟ ବନ୍ଧୁ ଭଳି ବ୍ୟବହାର କରିପାରନ୍ତି। ଏଇଟା ହଉଛି ଜଣେ ମହାନ ବ୍ୟକ୍ତିଙ୍କର ମହାନତା। ସାଧାରଣ ମଣିଷଟିଏ ସବୁବେଳେ ନିଜକୁ ବଡ ବୋଲି ପ୍ରତିପାଦନ କରିଥାଏ, କିନ୍ତୁ ଦେଖନ୍ତୁ ଯୋଉମାନେ ଯେତେ ବଡ ଲୋକ ସେମାନେ ମଧ୍ୟ ସେତେ ତଳକୁ ବି ଆସିପାରନ୍ତି। ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ହଉଛି, ଯେତେବେଳେ ଶ୍ରୀ ଅରବିନ୍ଦ ନୀରଦବରଣଙ୍କ ସହ କଥାବାର୍ତ୍ତା କରନ୍ତି, କେବେ ମଧ୍ୟ ଇଂରାଜୀ ଭାଷାରେ ପରସ୍ପର କଥା ହୁଅନ୍ତି ନାହିଁ। ଏଇଟା ଆମେ ଭଲ ଭାବରେ ବୁଝିବା। ଶ୍ରୀ ଅରବିନ୍ଦ ନୀରଦବରଣ ଯେତେବେଳେ ବି କଥା ହୁଅନ୍ତି, କେବେ ମଧ୍ୟ ଇଂରାଜୀ ଭାଷାରେ ପରସ୍ପର କଥା ହୁଅନ୍ତି ନାହିଁ, ଯଦିଓ ଦୁଇ ଜଣ ଯାକ ବିଲାତ ଫେରନ୍ତା। ନିଜ ମାତୃଭାଷା ବଙ୍ଗଳା ଭାଷାରେ ହିଁ କଥା ହୁଅନ୍ତି। ଏଇଟା ହଉଛି ମାନେ ମାତୃଭୂମି ପ୍ରୀତି, ମାତୃଭାଷା ପ୍ରୀତି, ନିଜ ଭାଷାକୁ ସମ୍ମାନ। ଆପଣ ଜାଣିଛନ୍ତି ବଙ୍ଗାଳୀ ମାନେ ପ୍ରାୟତଃ ଏତେ ସ୍ୱାଭିମାନୀ ଯେ ସେମାନେ ନିଜ ଭାଷା ବ୍ୟତୀତ ଆଉ କାହା ଭାଷା କହନ୍ତି ନାହିଁ, ଯଦିଓ ସେମାନେ ଅନେକ ଭାଷା ବି ଜାଣିଥାନ୍ତି। ବିଶେଷ କରି ଆମମାନଙ୍କ କଥାରେ ଆମେ କହିବା, ଆମେ ଓଡ଼ିଆ ମାନେ ଯେଉଁମାନେ, ଆମ ପାଖରେ ଏ ଗୁଣ ବହୁତ କମ। ଏ କଥା ଟିକେ ଆମକୁ କଷ୍ଟ ଭଳି ଲାଗିବ। ବଙ୍ଗାଳୀ ମାନଙ୍କ ପାଖରେ ଯେତିକି ସ୍ୱାଭିମାନ ଅଛି ତାଙ୍କ ଭାଷା ପ୍ରତି, ତାଙ୍କ ସ୍ୱଦେଶ ମାଟି ପ୍ରତି, ଓଡ଼ିଆ ମାନଙ୍କ ପାଖରେ କାହିଁକି ଏ ଗୁଣ କମ ଦେଖାଯାଏ? ଆମେ ବିଚାର କରିବା, ଚିନ୍ତା କରିବା। ଆପଣ ଦେଖିଥିବେ ଆମେ ଗୋଟେ ଗୋଟେ ବାକ୍ୟ କୋଉ କୋଉ ତିନି ଚାରିଟା ଇଂଲିଶ ଶବ୍ଦ ନ ପୁରିଲେ ଆମ ବାକ୍ୟ ପୂର୍ଣ୍ଣାଙ୍ଗ ହୁଏନି। କଣ ପାଇଁ? ନହେଲେ ଟିକେ ଯଦି ଚାଲିଯିବେ ଦୂରକୁ ଦେଖିବେ, ଯୋଉଟା ରାଜ୍ୟର ସୀମାନ୍ତ ଆଡ଼କୁ ଯିବେ, ପୁରା ବିହାରୀ ଭଳି ହିନ୍ଦୀରେ କଥାବାର୍ତ୍ତା ହେବେ, ଓଡ଼ିଆ ଲୋକଟା ହିନ୍ଦୀରେ କଥା ହେବେ। ଠିକ ଅଛି, ସବୁ ଭାଷାଗତ ଜ୍ଞାନ ରହୁ, ଜଣେ ସବୁ ଭାଷା ଉପରେ ଜ୍ଞାନ ଆୟତ୍ତ କରୁ, ସବୁ ଭାଷାରେ ପାରଦର୍ଶିତା ଅର୍ଜନ କରୁ, ସବୁ ଭାଷା ଉପରେ ତାର କର୍ତ୍ତୃତ୍ୱ ରହୁ, ଏଥିରେ କେହି ମନା କରୁନାହାନ୍ତି। କିନ୍ତୁ ନିଜ ମାତୃଭାଷା କଣ ଏତେ ଖରାପ କି? ଆମ ଓଡ଼ିଆ ଭାଷା, ଓଡ଼ିଆ ଶବ୍ଦ କଣ ଏତେ କଦର୍ଯ୍ୟ ଶବ୍ଦ ଯେ ଆମେ ଓଡ଼ିଆ ଭାଷାକୁ ଛାଡ଼ିକି ଅନ୍ୟାନ୍ୟ ଶବ୍ଦକୁ, ଅନ୍ୟାନ୍ୟ ଭାଷାକୁ ଏତେ ଗୁରୁତ୍ୱ ଦିଅନ୍ତି? ଗଙ୍ଗାଧର ମେହର କେବେ ଲେଖିଥିଲେ, କେତେ ବର୍ଷ ତଳେ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏ କଥାକୁ ବହୁତ ଲୋକ ମନେ ରଖିଛନ୍ତି, କହନ୍ତି, କିନ୍ତୁ କାମ କଲା ଅଲଗା। ଯୋଉମାନେ ଓଡ଼ିଆ ବାକ୍ୟଟେ କହିଲା ବେଳେ ଅନେକ ଇଂଲିଶ ବାକ୍ୟକୁ ଶବ୍ଦକୁ ପୁରାନ୍ତି ବା ବିଭିନ୍ନ ଶବ୍ଦକୁ ପୁରାନ୍ତି, ସେମାନେ ବୋଧେ ଓଡ଼ିଆ ଶବ୍ଦ ପାଆନ୍ତିନି ବୋଧେ। ତାହେଲେ ଓଡ଼ିଆ ଭାଷା ଏତେ ମର୍ଯ୍ୟାଦାପୂର୍ଣ୍ଣ ଭାଷା, ଏତେ ସମୃଦ୍ଧ ଭାଷା, ସାହିତ୍ୟ ଜଗତରେ ୟାର ତୁଳନା ନାହିଁ। ଆପଣ ଦେଖନ୍ତୁ ଓଡ଼ିଆ ଭାଷାର ଭାଷା କୋଷାଗାରକୁ ଦେଖନ୍ତୁ ବା ତାର ଅଭିଧାନକୁ ଦେଖନ୍ତୁ, ଏତେ ଭାଷା, ଏତେ ଶବ୍ଦ ଅଛି, କୌଣସି ଭାଷାରେ ଏତେ ଶବ୍ଦ ନାହିଁ। ଯେମିତି ସଂସ୍କୃତ ଭାଷାରେ ଲେଖା ହେଇଛି 64ଟା ଅକ୍ଷର ନେଇକି ସଂସ୍କୃତ ଭାଷା, ବିଶେଷ କରି ଓଡ଼ିଆରେ ଆମେ ଯେମିତି କହୁଛୁ 49ଟି ଆମର ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ, ସଂସ୍କୃତ ଭାଷାରେ 64, ଆଉ ଓଡ଼ିଆ ଭାଷାରେ ମଧ୍ୟ କିଛି କମ ଶବ୍ଦ ନାହିଁ। ଇଏ ଅଲଗା ପ୍ରସଙ୍ଗ ଆମ ପାଇଁ ହବ। କିନ୍ତୁ ନୀରଦବରଣଙ୍କର ସେମାନଙ୍କର ଏତେ ମାତୃଭାଷା ପ୍ରୀତି ଯେ ଦୁଇ ଜଣ ଯାକ ପୁରାପୁରି ବଙ୍ଗଳା ଭାଷାରେ କଥା ହୁଅନ୍ତି। ଶ୍ରୀ ଅରବିନ୍ଦଙ୍କୁ ନୀରଦବରଣ କହନ୍ତି, ତାଙ୍କ ଲେଖାଲେଖି ଏତେ ନିଖୁଣ, ଏତେ ନିର୍ଭୁଲ, ଏତେ ତ୍ରୁଟି ଶୂନ୍ୟ ଯେ ସବୁ ମହାତ୍ମା ମାନେ ଏମିତି ଲେଖା ଲେଖନ୍ତି ନାହିଁ ସନ୍ଦେହ। ଶ୍ରୀ ଅରବିନ୍ଦ ଲେଖା ସମ୍ପର୍କରେ ନୀରଦବରଣ ଏଇ କଥା କହୁଛନ୍ତି, ତାଙ୍କ ଲେଖା ଏତେ ନିଖୁଣ, ଏତେ ନିର୍ଭୁଲ, ଏତେ ତ୍ରୁଟି ଶୂନ୍ୟ, ଏତେ ଚମତ୍କାର ଲେଖା ଯେ ଅନ୍ୟ ମହାତ୍ମା ମାନେ ଏମିତି ତ୍ରୁଟି ଶୂନ୍ୟ ଲେଖା ଲେଖନ୍ତି ନାହିଁ, ଏଇଟା ବି ସନ୍ଦେହ। ଆପଣ ଜାଣିଛନ୍ତି 1945 ମସିହା ପରେ ପରେ ଶ୍ରୀ ଅରବିନ୍ଦ ଦୃଷ୍ଟିଶକ୍ତି ହ୍ରାସ ହେଇଗଲା, ଆଉ ନିଜେ ସାବିତ୍ରୀ ଲେଖିପାରିଲେ ନାହିଁ। ଯେହେତୁ ସେ ନିଜେ ଲେଖିପାରିଲେ ନାହିଁ, ନୀରଦବରଣଙ୍କୁ ଡାକନ୍ତି, ଏବଂ ନୀରଦବରଣ ଶୁଣିକି ଲେଖନ୍ତି। ତେଣୁ କିଛି ବର୍ଷ ପାଇଁ ସାବିତ୍ରୀ ଲିପିକାର ହେଇଥିଲେ ନୀରଦବରଣ। ଯେମିତି ବ୍ୟାସଦେବ ମହାଭାରତ ଡାକୁଥିଲେ, ଗଣେଶ ଲେଖୁଥିଲେ। ମଝିରେ ମଝିରେ ବି ଶ୍ରୀ ଅରବିନ୍ଦ ସାବିତ୍ରୀ ଡାକିଲା ବେଳେ ନୀରଦ କହନ୍ତି, ଆପଣ ଏତେ ସ୍ପିଡ ଡାକୁଛନ୍ତି ବା ଏତେ ଶୀଘ୍ର ସେ ଡାକୁଛନ୍ତି, ମୁଁ ଲେଖି ପାରୁନାହିଁ। ଶ୍ରୀ ଅରବିନ୍ଦ କହନ୍ତି, ମୁଁ କଣ କରିବି, ଏତେ ତୀବ୍ର ଗତିରେ ସେ ଆସୁଛି, ମୁଁ ବି ତାକୁ ଅଟକେଇ ପାରୁନାହିଁ। ଇଏ କହନ୍ତି, ଆପଣ ଟିକେ ଧୀରେ ଡାକୁନାହାନ୍ତି, ଟିକେ ଡାକିବାର ମାତ୍ରା ଟିକେ କମେଇ ଦଉନାହାନ୍ତି। କିନ୍ତୁ ଶ୍ରୀଅରବିନ୍ଦ କହନ୍ତି, ସେ ଏତେ ତୀବ୍ର ଗତିରେ ଆସୁଛି, ମୁଁ ତାକୁ କେମିତି ପ୍ରତିରୋଧ କରିବି? ତାମାନେ ଉର୍ଦ୍ଧ୍ୱ ଜଗତରୁ ସାବିତ୍ରୀ ତାଙ୍କ ଭିତରୁ ଆସୁଥିଲା, ଏ ଜ୍ଞାନ ସବୁ ଉପର ଜଗତରୁ ତାଙ୍କ ଭିତରୁ ପ୍ରବାହିତ ହେଇ ଆସୁଥିଲା। ଏଇ ହଉଛି ନୀରଦବରଣଙ୍କ ସହିତ ଶ୍ରୀ ଅରବିନ୍ଦଙ୍କର ସମ୍ପର୍କ। ସେ ଡାକୁଥିଲେ, ଇଏ ଲେଖୁଥିଲେ। ଏଭଳି ସୁଯୋଗ କହନ୍ତୁ କେତେ ଜଣ ଶିଷ୍ୟମାନଙ୍କ ଜୀବନରେ ଆସିଛି, ସ୍ୱୟଂ ସାବିତ୍ରୀ ଲେଖିବାର ସୁଯୋଗ ନୀରଦବରଣ ପାଇଥିଲେ। ଆଉ ନୀରଦବରଣ ଯେତେବେଳେ ସାବିତ୍ରୀ ଲେଖୁଥିଲେ, ଲେଖିଲା ବେଳେ ବି ସେ ଅନେକ ବାର କରେକ୍ସନ କରିଛନ୍ତି। ୟାକୁ କୁହାଯିବ ଭଗବାନଙ୍କ ପରିଶ୍ରମ, ଗଡ୍ସ ଲେବର ବୋଲି କୁହାଯିବ। କାହିଁକି ନା ଭଗବାନ ହିଁ ମଣିଷ ପାଇଁ ଏତେ କଷ୍ଟ କରିପାରନ୍ତି। ଇଏ ଲେଖିବେ, କୋଉ ଶବ୍ଦଟା ଯଦି ଭୁଲ ହେଇଗଲା ତାକୁ ପୁଣି କରେକ୍ସନ କରିବେ। ଶ୍ରୀଅରବିନ୍ଦ କାହିଁକି ନୀରଦବରଣ ବାଛିଥିଲେ ନା ଶ୍ରୀଅରବିନ୍ଦ ଯେହେତୁ ଇଂଲଣ୍ଡରୁ ପାଠ ପଢିକି ଆସିଲେ, ଇଂରାଜୀ ଯୋଉ ପ୍ରୋନାଉନ୍ସିଏସନ ଯୋଉ ଶ୍ରୀଅରବିନ୍ଦ କରୁଥିଲେ ବା ଯୋଉ ଉଚ୍ଚାରଣ କରୁଥିଲେ, ଏଇଟାକୁ ଭଲ ଭାବରେ କିଏ ବୁଝୁଥିଲେ, ସେ ଥିଲେ ନୀରଦବରଣ। ତେଣୁ ଇଏ ଭଲ ଭାବରେ ବୁଝିପାରୁଥିଲେ ବା ଶବ୍ଦଟାକୁ ଠିକ ଲେଖିପାରୁଥିଲେ, ନୀରଦବରଣ ଲେଖୁଥିଲେ। ତଥାପି ମଧ୍ୟ କିଛି କିଛି ଶବ୍ଦ ଭୁଲ ହେଇଯାଉଥିଲା, ଶ୍ରୀ ଅରବିନ୍ଦ ପୁଣି ଆଉ ଥରେ କରେକ୍ସନ କରୁଥିଲେ। ଦେଖନ୍ତୁ କେତେ କଷ୍ଟ। ତେଣୁ କେତେ ବାର ସେ କରେକ୍ସନ କରିଛନ୍ତି ବା ସଂଶୋଧନ କରିଛନ୍ତି, ଏତେ କଷ୍ଟ କେବଳ ଭଗବାନ କରିପାରନ୍ତି। ଥରେ ନୀରଦବରଣ ଦିନେ ମାଙ୍କୁ କହିଲେ, ଯୋଉମାନେ ଶ୍ରୀ ଅରବିନ୍ଦଙ୍କୁ ଦେଖୁଛନ୍ତି ସମସ୍ତେ କହୁଛନ୍ତି କି ଆଲୋକ ଶ୍ରୀଙ୍କ ଭିତରେ, ଇଏ ତ ସୂର୍ଯ୍ୟଙ୍କର ସୂର୍ଯ୍ୟ। କିନ୍ତୁ ତା ଶିଷ୍ୟମାନଙ୍କୁ ଦେଖି କହୁଛନ୍ତି ଗୋଟା ସବୁ ଅସଜଡ଼ା, ଅବ୍ୟବସ୍ଥିତ। ରିଷଭ ଚାନ୍ଦ ଥରେ ଥଟ୍ଟାରେ ମାଙ୍କୁ ଗୋଟେ କଥା କହିଲେ, ମା, ଆଶ୍ରମକୁ ଯୋଉମାନେ ଆସୁଛନ୍ତି ଶ୍ରୀ ଅରବିନ୍ଦ ଦେଖି ସାରିଲା ପରେ ବା ଆପଣଙ୍କୁ ଦେଖି ସାରିଲା ପରେ ଆଶ୍ରମ ଛାଡି ଯିବା ପାଇଁ କେହି ମନ କରୁନାହାନ୍ତି। ସେମାନେ ଆଶ୍ରମ ବାତାବରଣ, ଆପଣଙ୍କ ଉପସ୍ଥିତି ଲୋକଙ୍କୁ ଏତେ ବିମୁଗ୍ଧ କରୁଛି, କେହି ଛାଡି ଯିବା ମନ କରୁନାହାନ୍ତି। କିନ୍ତୁ ଏଠାରେ ଆମକୁ ଯେତେବେଳେ ଦେଖୁଛନ୍ତି କେହି ରହିବାକୁ ମନ କରୁନାହାନ୍ତି। ଏଇଟା ଥଟ୍ଟାରେ ବି ମାଙ୍କୁ ସେ କହିଥିଲେ, ବା ଆପଣଙ୍କୁ ଦେଖିଲା ପରେ କେହି ଛାଡିକି ଯିବାକୁ ଇଚ୍ଛା କରୁନାହାନ୍ତି, ଆମକୁ ଦେଖିଲେ ଏଠି କେହି ରହିବାକୁ ମନ କରୁନାହାନ୍ତି, ଏମିତି କାହିଁକି ହଉଛି ମା? ମା କହିଲେ, ମାନବ ଜାତି ପାଇଁ ଆମେ କେତେ ଆତ୍ମବଳି ଦେଇଛୁ ସେ କଥା ତୁମେ କଣ ଜାଣିଛ? ସୂକ୍ଷ୍ମ ସ୍ତରରେ ମଧ୍ୟ ଶ୍ରୀ ଅରବିନ୍ଦ ମା ମାନବ ଜାତି ପାଇଁ ଯାହା କିଛି କରିଛନ୍ତି, ମନୁଷ୍ୟ ଅଜାଣତରେ ମଧ୍ୟ ସ୍ୱତଃ ତାଙ୍କ ଆଡୁ ଆକର୍ଷିତ ହେଇଯିବ। ସମୟ ଆସିବ, ଯେମିତି ଲେଖିଛନ୍ତି ମା, a day will come, a most blind, a most unconscious person, most unwilling person, it will be obliged and recognize it. ଗୋଟେ ଦିନ ଆସିବ, ଅତି ଅନ୍ଧ, ଅତି ଅନିଚ୍ଛୁକ ଲୋକ ମଧ୍ୟ ଏଟାକୁ ଜାଣିବେ, ଦେଖିବେ ବା ସ୍ୱୀକାର କରିବେ। ଗୋଟେ ସମୟ ଆସିବ ବୋଲି ମା କହିଲେ। ତେଣୁ ମଣିଷ ଜାତି କାହିଁକି ତାଙ୍କ ଆଡୁ ଆକର୍ଷିତ ନ ହବ, ତାଙ୍କ ଆଡୁ କାହିଁକି ସେ ଆଡକୁ ଢଳି ନଯିବ? ତେଣୁ ନୀରଦବରଣ ଥରେ ସେମାନଙ୍କୁ ପଚାରିଲେ, କହିଲେ ବିବେକାନନ୍ଦଙ୍କ ଭଳି ଯଦି ଭକ୍ତ ବା ଶିଷ୍ୟ ଆପଣ ଯଦି ମିଳିଥାନ୍ତା, ଆପଣ ଖୁସି ହେଇଥାନ୍ତେ କି ନାହିଁ? କାରଣ ବହୁତ ପ୍ରଶ୍ନ ତ ଶ୍ରୀ ଅରବିନ୍ଦଙ୍କୁ ହିଁ ନୀରଦବରଣ ପଚାରୁଥିଲେ। ତ ଯଦି ସେଭଳିଆ ମହାତ୍ମା ବିବେକାନନ୍ଦ ଭଳି ଶୁଦ୍ଧାତ୍ମା ଯଦି ମିଳିଥାନ୍ତା, ଆପଣ ଖୁସି ହେଇଥାନ୍ତେ ନାହିଁ? ଶ୍ରୀ ଅରବିନ୍ଦ କହିଲେ, ବିବେକାନନ୍ଦ କଣ ଆସିନଥିଲେ? ସଂସାର ଉପରେ ଆସି ଆସିଥିଲେ। ଥରେ ଗୋଟେ ମାର୍ଗରେ ଜଣେ ଯାଇ ସାରିଲା ପରେ ବା ଗୋଟେ ମାର୍ଗରେ ଯାଇକି ସିଦ୍ଧ ହେଇଗଲା ପରେ ସେମାନଙ୍କୁ ପରିବର୍ତ୍ତନ କରିବା ବହୁତ କଷ୍ଟକର ପାଠ। ମୁଁ ସେଇମାନଙ୍କୁ ଚାହେଁ ଯୋଉମାନେ ଜୀବନରେ କିଛି ବି ଜାଣନ୍ତି ନାହିଁ, କିନ୍ତୁ ପରିବର୍ତ୍ତନ ପାଇଁ ଗୋଟେ ଗଭୀର ଇଚ୍ଛା ଅଛି, ଜୀବନକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଗଭୀର ସଂକଳ୍ପ ନିଅନ୍ତି। ସେ କହିଲେ, ମୁଁ ସେଇମାନଙ୍କୁ ଡାକୁଛି ବା ଚାହୁଁଛି ଯୋଉମାନେ ଜୀବନ ଭିତରେ ପରିବର୍ତ୍ତନ ପାଇଁ ଗୋଟେ ଇଚ୍ଛା ନେଇକି ଆସନ୍ତି, ସେଇଭଳିଆ ବ୍ୟକ୍ତିମାନଙ୍କୁ ଚାହାନ୍ତି ବୋଲି ସେ କହିଲେ। ତାପରେ ପୁଣି ସେମାନେ କହୁଛନ୍ତି, ତମେ ଟିକିଏ ଚେଷ୍ଟା କଲେ ଏଇସବୁ କଥା ପାଇବ ବା ବୁଝିପାରିବ। ପୁଣି ଥରେ ସେ କହୁଛନ୍ତି, ଆପଣ ଯୋଗ ଶମନ ବହି ଯୋଉ ଲେଖିଲେ, ଏତେ କଷ୍ଟକର କଥା ଲେଖିଲେ, ଟିକେ ସରଳ କରି ଲେଖିଥିଲେ କଣ ହେଇଥାନ୍ତା? ନୀରଦବରଣ ପଚାରୁଛନ୍ତି ଯେ ଯୋଗ ଶମନ ବହିକୁ ଆଉ ଟିକେ ସରଳ କରି ଲେଖିଥିଲେ କଣ ହେଇଥାନ୍ତା? ଶ୍ରୀଅରବିନ୍ଦ ଉତ୍ତରରେ କହିଲେ, ମନୁଷ୍ୟ ଜାତି ପାଇଁ ଏତେ ମୁଁ ତଳକୁ ଆସିଲି, ଆଉ କେତେ ତଳକୁ ଆସିଥାନ୍ତି ନୀରଦ? ସତେ ଆବେଦନ କଲା ଭଳି, ସତେ ଯେମିତି ନୀରଦ ପାଖରେ ଯେମିତି ଆପତ୍ତି କଲା ଭଳି ବା ତାଙ୍କ ପାଖରେ ଅନୁରୋଧ କଲା ଭଳି କହୁଛନ୍ତି, ମୁଁ ଏତେ ତଳକୁ ଆସିଲି, ଆଉ କେତେ ତଳକୁ ଆସିଥାନ୍ତି ନୀରଦ, ତମେ କୁହ। ଭଗବାନ ଆଉ କେତେ ତଳକୁ ଆସିଥାନ୍ତେ? ତାମାନେ ସେ ଯୋଉ ଭାଷା ଲେଖିଲେ, ଯୋଉ ଶବ୍ଦ ଲେଖିଲେ, ତାପରେ କହିଲେ ତମେ ଟିକେ ଚେଷ୍ଟା କଲେ କଥା ବୁଝିପାରିବ। ପ୍ରକୃତରେ ବିଶେଷ କିଛି କଷ୍ଟକର ଶବ୍ଦ ବା କ୍ଲିଷ୍ଟ କଥା ନାହିଁ। ଆମ ପାଇଁ କାହିଁ କ୍ଲିଷ୍ଟ ଶବ୍ଦ ହଉଛି ନା ଆମ ମାନସିକ ଦିଗଟି ବା ବୌଦ୍ଧିକ ଦିଗଟି ଆମେ ସେତିକି ବିକଶିତ କରୁନାହୁଁ।
କିନ୍ତୁ ସିଏ କହିଲେ ଟିକେ ଚେଷ୍ଟା କଲେ ତମେ ତାକୁ ବୁଝିପାରିବ। ଶ୍ରୀ ଅରବିନ୍ଦଙ୍କ ସହିତ ଯଦି କିଏ ଥଟ୍ଟା କରୁଥିଲେ, କୌତୁକ କରୁଥିଲେ ବା ପରିହାସ କରୁଥିଲେ, ସେ ବ୍ୟକ୍ତି ଥିଲେ ନୀରଦବରଣ। ଆମେ ଶୁଣିଛନ୍ତି ନୀରଦବରଣଙ୍କ ଲେଖାରେ କୌତୁକ ପ୍ରିୟ ବା ଥଟ୍ଟା ପରିହାସ କରିବା, ଏଇଟା ଶ୍ରୀ ଅରବିନ୍ଦଙ୍କର ନୀରଦବରଣଙ୍କ ସାଙ୍ଗରେ ଅନେକ ସମୟରେ ଘଟୁଥିଲା। ଥରେ ସେ କକ୍ଷରେ କେତେଜଣ ବସିକି ତାଙ୍କ ଆଗରେ ଧ୍ୟାନ କରୁଛନ୍ତି। 30 ମିନିଟ୍ ଚାଲିଗଲାଣି। 30 ମିନିଟ୍ ପରେ ଗୋଟେ ଧ୍ୟାନ ସମୟ ଓଭର ବୋଲି ଗୋଟେ ବେଲଟେ ବାଜେ ବା ଗୋଟେ ସଂକେତ ଦିଆଯାଏ। ସମସ୍ତେ ଉଠି ଚାଲିଗଲା ପରେ ମଧ୍ୟ ଜଣେ ବ୍ୟକ୍ତି ସେମିତି ଆଖି ବନ୍ଦ କରି ବସନ୍ତି, ଉଠୁନାହାନ୍ତି ମୋଟେ କି ଆଖି ବି ଖୋଲୁନାହାନ୍ତି। ନୀରଦବରଣ ତ ସବୁବେଳେ ସେମାନଙ୍କୁ ସବୁ କଥା ପଚାରନ୍ତି ନା, କହିଲେ ପ୍ରଭୁ, ସବୁ ଲୋକ ଚାଲିଗଲେଣି, 30 ମିନିଟ୍ ଅଧିକ ସମୟ ହେଲାଣି, ସେ ଲୋକ ଆଖି ବନ୍ଦ କରି ବସି ସତରେ କଣ ଧ୍ୟାନ କରୁଛି? ଏତେ ସମୟ ହେଲାଣି ସେ ଲୋକ ଧ୍ୟାନ କରୁଛି? ଶ୍ରୀଅରବିନ୍ଦ କହିଲେ, ହଁ, ସେ ଧ୍ୟାନ କରୁଛି ଯେ ତା ସ୍ତ୍ରୀକୁ କିନ୍ତୁ ଧ୍ୟାନ କରୁଛି। ଯୋଉମାନେ ସବୁ ପାଖରେ ଥିଲେ ସମସ୍ତେ ହସିଲେ। ସେ କହିଲେ, ସେ ଧ୍ୟାନ କରୁଛି, ତା ସ୍ତ୍ରୀକୁ ଧ୍ୟାନ କରୁଛି। ଏଇ ଥଟ୍ଟା ବି କରନ୍ତି ଏବଂ ଗଭୀର ସତ୍ୟକୁ ମଧ୍ୟ କହନ୍ତି। ଆଖି ବନ୍ଦ କରିଦେଲେ ମଧ୍ୟ ପ୍ରକୃତିରେ କଣ ବହୁତ ସବୁ ଜଣେ ଆଖି ବନ୍ଦ କଲା ବୋଲି ଧ୍ୟାନ ହେଇଯିବ କି? ତେଣୁ ଧ୍ୟାନ କରିବା ପାଇଁ ଯୋଉ କୌଶଳ ଶିଖିବା କଥା, ସେଇଟା ନ ଶିଖିକି ପ୍ରଭୁଙ୍କ ଆଗରେ ଜଣେ ବସିଛି ବୋଲି ବା ଶ୍ରୀଅରବିନ୍ଦଙ୍କ ରୁମରେ ଜଣେ ବସିଛି ବୋଲି ଖାଲି ଆଖି ବନ୍ଦ କଲେ କଣ ହବ? ଏମିତି ନିଛକ ସତ ବି କହୁଥିଲେ ଆଉ ଥଟ୍ଟା ପରିହାସ ଛଳରେ ବି କହୁଥିଲେ। ନୀରଦବରଣ ଯେହେତୁ ଜଣେ ଡାକ୍ତର, ତାଙ୍କ ପାଖକୁ ବହୁତ ସମୟରେ ରୋଗୀମାନେ ଆସନ୍ତି, ବହୁତ ରୋଗୀମାନେ ଆସନ୍ତି, ବିଲାତ ଫେରନ୍ତା ଡାକ୍ତର ନା। ତେଣୁ ରୋଗୀମାନେ ଯେତେବେଳେ ଆସନ୍ତି, ଇଏ ତ ରୋଗୀଙ୍କୁ ଦେଖିବେ, ତାପରେ ପ୍ରେସକ୍ରିପସନ ଲେଖିବେ, କଣ କଣ ମେଡିସିନ ନେବେ ଲେଖିବା ପାଇଁ ସବୁ ଯେତେବେଳେ ପଚାରନ୍ତି ଡାକ୍ତର ଏହି ହିସାବରେ ରୋଗୀମାନଙ୍କୁ, ରୋଗୀମାନେ ସବୁ ଯାହା କହନ୍ତି ବେଳେବେଳେ ବିରକ୍ତ ହୁଅନ୍ତି। ବିରକ୍ତ ମାନେ ତମର ଖାଇବା ଠିକ ନାହିଁ, ତମର ଦୈନନ୍ଦିନ କାର୍ଯ୍ୟଶୈଳୀ ଠିକ ନାହିଁ, ତମର ଶୋଇବା ଠିକ ନାହିଁ, ବିଭିନ୍ନ ପ୍ରକାର ବିରକ୍ତ ହୁଅନ୍ତି। ତମେ ଶୃଙ୍ଖଳିତ ହଉନା, କେତେ କେତେ କଥା ନୀରଦବରଣ ବିରକ୍ତ ହେଇ କହିଯାଆନ୍ତି। ଫଳରେ ଅନେକ କଣ ହୁଏ ନା, ବହୁତ ରୋଗୀମାନେ ମଧ୍ୟ ଡରିକି ଆସନ୍ତିନି। ଶ୍ରୀ ଅରବିନ୍ଦ କଥା ଥରେ ଶୁଣି କହିଲେ, ନୀରଦ, ତମେ ବଢିଆ ଡାକ୍ତର ବୋଲି ମୁଁ ଶୁଣୁଛି, କିନ୍ତୁ ତମେ ଏତେ ଭଲ ଡାକ୍ତର ଯେ ତମ ନାଁ ଶୁଣିଲେ ରୋଗୀମାନେ ଆସୁନାହାନ୍ତି। ନୀରଦବରଣ ସେମାନେ ଲଜ୍ଜିତ ହେଇଗଲେ। କହିଲେ, ତମେ ଭଲ ଡାକ୍ତର ମୁଁ ଶୁଣୁଛି, କିନ୍ତୁ ଏତେ ଭଲ ଯେ ତମ ନାଁ ଶୁଣିଲେ ରୋଗୀମାନେ ଡରିକି ଆସୁନାହାନ୍ତି। ନୀରଦବରଣଙ୍କ ମୁହଁ ସେଦିନ କେମିତି ହେଇଥିବ ଭାବନ୍ତୁ। ମାନେ ଜଣେ ବହୁତ ଭଲ ବୋଲି ଯୋଉ କହୁଛି, କିନ୍ତୁ ଏତେ ଭଲ ଯେ ତମ ଭୟରେ ଲୋକମାନେ ତମ ପାଖକୁ ଆସୁନାହାନ୍ତି ଯେ ସେ ଭଲର କଣ ମୂଲ୍ୟ, ଏଇଟା ଶ୍ରୀଅରବିନ୍ଦ କହିବାକୁ ଚାହାନ୍ତି। ଏମିତି ଶ୍ରୀଅରବିନ୍ଦଙ୍କର କହିବାର ଶୈଳୀ ଏମିତି ଥିଲା, ସେ କଥା ଭିତରେ ମଧ୍ୟ ଜୀବନକୁ ସଂଶୋଧନ କରୁଥିଲେ। ମା ସବୁବେଳେ ପ୍ରାୟତଃ ପରିଷ୍କାର ପରିଚ୍ଛନ୍ନ ଉପରେ ଗୁରୁତ୍ୱ ଦଉଥିଲେ। ଆମେ ଆଶ୍ରମ ଜୀବନ ଶୈଳୀ ଜାଣିଛନ୍ତି, ଟିକି ନିକି ସବୁ ଜିନିଷକୁ କେତେ ବ୍ୟକ୍ତି ପାଇଁ ପ୍ରଥମ ଗୁଣ ହଉଛି ପରିଷ୍କାର ପରିଚ୍ଛନ୍ନ। କାହା ବ୍ୟକ୍ତି ଭିତରେ ହଉ ବା କୋଉ ପରିବେଶରେ ହଉ ବା କୋଉ ବାତାବରଣରେ ହଉ ବା ଯୋଉଠି ଆମେ ଦେଖୁଛୁ, ସବୁ ଜାଗାରେ ଯଦି ପ୍ରଥମେ ଅତିମାନ ଶକ୍ତି କ୍ରିୟା କରିବ, ପ୍ରଥମ ଗୁଣ କହିଲେ ପରିଷ୍କାର ପରିଚ୍ଛନ୍ନ। ତେଣୁ ସେଇଥିପାଇଁ ଏଠି ଟିକି ନିକି ସବୁ ଜିନିଷକୁ ନିଖୁଣ ଭାବରେ ଦେଖାଯାଏ। ପରିଷ୍କାର ପରିଚ୍ଛନ୍ନ ହେଲା ପ୍ରଥମ ଗୁଣ। ଏପରିକି ଆପଣ ଜାଣିଛନ୍ତି, ଆଶ୍ରମ ଭୋଜନାଳୟରେ ଯେତେବେଳେ ପରିବା ସବୁ ଆସେ, ସେ ପରିବାକୁ ମଧ୍ୟ ପ୍ରଥମେ ଆଗେ ପଟାସ ପାଣିରେ ଧୁଆଉଥିଲା। କାହିଁକି ନା ସେ ପରିବା ବିଷାକ୍ତ ସବୁ କେମିକାଲ ଆଜିକାଲି ସ୍ପ୍ରେ ହଉଛି, ବା କାଳେ ପୋକ ବି ଲାଗିଥିବେ, ବା କାଳେ ବିଭିନ୍ନ ପ୍ରକାର କଣ କଣ ସବୁ ଜିନିଷ ମିଶୁଥିବ ବୋଲି ଆଗ ପରିବାକୁ ପଟାସ ପାଣିରେ ଧୁଆଉଥିଲା, ମାନେ ଜୀବାଣୁ ପ୍ରତି ଗୋଟେ ସୁରକ୍ଷାର ଭାବନା ନେଇକି। ନୀରଦବରଣ ଥରେ ଏଇ ବିଷୟରେ ମଧ୍ୟ ସେ ପଚାରିଲେ, କହିଲେ, ପ୍ରଭୁ, ଭଗବାନଙ୍କର କଣ ଏତେ ଜୀବାଣୁ ପ୍ରତି ଭୟ ଯେ ସେ ପରିବାଟାକୁ ପଟାସ ପାଣି ନ ଧୋଇଲେ ଖାଇବେନି? ତାଙ୍କୁ କଣ ଜୀବାଣୁ ଆକ୍ରମଣ କରିଦଉଛି? ତାଙ୍କର ବି ଏତେ ସଂକ୍ରାମକ ରୋଗ ପ୍ରତି ଭୟ? ଏଇଟା ହେଲା ନୀରଦବରଣ କୋଶ୍ଚିନ୍ ବା ପ୍ରଶ୍ନ। ଶୁଣନ୍ତୁ, ପ୍ରଶ୍ନ ହଉଛି କେମିତିଆ ନା, ପରିବାକୁ ଯୋଉ ପଟାସ ପାଣିରେ ଧୁଆ ହଉଛି, ମାନେ କାଳେ ଜୀବାଣୁ ଥିବ ବୋଲି ଭଗବାନଙ୍କର ଏତେ ଭୟ, କାଳେ ଜୀବାଣୁଟା ତାଙ୍କ ପେଟକୁ ପଳେଇବ ବା ସିଏ କାଳେ ଜୀବାଣୁ ଖାଇଦେବ ବୋଲି। ଶ୍ରୀ ଅରବିନ୍ଦ ସାଙ୍ଗେ ସାଙ୍ଗେ କହିଲେ, ତମେ କାହିଁ ଭାବୁଛ ଯେ ଭଗବାନ ଜୀବାଣୁ ଗୁଡା ଖାଆନ୍ତୁ ବୋଲି? ନୀରଦ, ତମେ କାହିଁ ଭାବୁଛ ଭଗବାନ ବି ସେ ଜୀବାଣୁ ଗୁଡା ଖାଆନ୍ତୁ ବୋଲି? ଧନ୍ୟ ତମର ଧର୍ମତତ୍ତ୍ୱ ଜ୍ଞାନ। ନୀରଦବରଣ ଲାଜରେ ଆଉ ମୁହଁକୁ ଅନେଇ ପାରିଲେନି। ମାନେ ଭଗବାନ ବି ଆମେ ଯାହା ଦବା ସେଟା ମଧ୍ୟ ପରିଷ୍କାର ପରିଚ୍ଛନ୍ନ ହବା ଉଚିତ ନାହିଁ। ଧରନ୍ତୁ ଗୋଟେ ପୋକରା ଫୁଲ, ଗୋଟେ ଫୁଲକୁ ପୋକ ଖାଇଯାଇଛି, ବା ଗୋଟେ ପଚା ଫୁଲ, ଆପଣ ସେଇଟା ନେଇକି ମାଙ୍କ ପାଖରେ ଥୋଇବେ କି ବା ସମାଧିରେ ସଜେଇବେ କି? ଗୋଟେ ପଚା ନଡିଆଟେ ଭଗବାନ ପାଖରେ ନେଇକି ଭୋଗ କରିବେ କି? ଲୋକ ଯେମିତି କରନ୍ତି ନାହିଁ, ସେମିତି ଗୋଟେ ଖାଦ୍ୟରେ ଯଦି ଅପମିଶ୍ରଣ ହେଇଥିବ, ଯଦି ଖାଦ୍ୟରେ ଜୀବାଣୁ ମାନେ ଥିବେ, ସେଇଟା ବି ଭଗବାନ ଖାଆନ୍ତୁ, ତୁମେ କାହିଁ ଭାବୁଛ? ସେ କହିଲେ, ଧନ୍ୟ ତମ ଧର୍ମତତ୍ତ୍ୱ ଜ୍ଞାନ, ଇଆଡ଼େ ଭଗବାନ ବୋଲି କହୁଛ, ପୁଣି ପୋକରା ପରିବା ବା ଜୀବାଣୁଯୁକ୍ତ ପରିବା ଭଗବାନ ଦବ। ନୀରଦବରଣ ସେଦିନ ଶିଖିଲେ, ଭଗବାନଙ୍କୁ ଆମେ ମଧ୍ୟ ଯାହା ଦବା ସେ ଜିନିଷ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛ ହେବା ଦରକାର। ଶ୍ରୀ ଅରବିନ୍ଦ ଥରେ ଗୋଟେ ଗପ କହିଲେ ନୀରଦବରଣକୁ।
ଏ ଗପଟା ବି ତାଙ୍କ ବହିରେ ସେ ଲେଖିଛନ୍ତି, ଆପଣମାନେ କେହି ପଢିଥିବେ, ମୁଁ ମନେ ପକାଉଛି। ବୋର ଯୁଦ୍ଧ ସମୟରେ ଦୁଇ ଜଣ ସୈନିକ ଘୋଡ଼ାରେ ଯାଉଥିଲେ। ଦୁଇ ଜଣ ଘୋଡ଼ାରେ ଚଢି ଯାଉଛନ୍ତି। ସେମାନଙ୍କ ଭିତରୁ ଜଣେ ଟିକେ ଉଚ୍ଚତାରେ କମ ଥିଲା ଆଉ ମୋଟା ଥିଲା, ଏକଦମ ପୁରା ବିରାଟ ସ୍ଥୂଳ ପ୍ରକୃତିର ଲୋକଟା, ବହୁତ ବଡ ମୋଟା। ସିଏ କଣ ହେଇଛି ନା ଘୋଡ଼ାରୁ କାଳେ ଖସି ପଡିଲା। ପଛରେ ବି ଶତ୍ରୁ ଜୋରସୋର ଗୋଡେଇଛନ୍ତି, ଆଉ ସେ ନିଜେ ଘୋଡ଼ା ଉପରୁ ଉଠି ପାରୁନି। ଯୋଉ ଘୋଡ଼ାର ଜିନରେ ପାଦଟା ଲଗେଇକି ଯୋଉ ପିଠି ଉଠିବା କଥା, ସେ ଉଠି ପାରୁନି। ସେ ମୋଟା ଲୋକଟା ତଳେ ପଡିଛି। ମନେ ମନେ ବର୍ତ୍ତମାନ ଭଗବାନ ପ୍ରାର୍ଥନା କରୁଛି, ଭଗବାନ ମତେ ଜିନ୍ ଉପରୁ ଉଠେଇ ଦିଅ ବା ଘୋଡ଼ା ପିଠିରେ ବସେଇ ଦିଅ, ମତେ କୌଣସି ମତେ ଉଠେଇ ଦିଅ, ପଛରେ ଶତ୍ରୁ ଆସନ୍ତି। ଏମିତି ମନେ ମନେ ପ୍ରାର୍ଥନା କରିକି ମାନେ ଗୋଟେ ଲମ୍ଫ ଦେଇକି ସେ ଜିନରେ ଉଠିକି ଘୋଡ଼ା ଉପରେ ବସିବ କଣ, ଯାଇକି ଆରପଟେ ଛିଟିକି ପଡିଲା। ଘୋଡ଼ା ସେଠି ପଡିଛନ୍ତି, ଇଏ ତଳେ ପଡିଛି। ଶତ୍ରୁମାନେ ଆସିକି ତାକୁ ପୁଣି ଧରିକି ନେଇଗଲେ। ସେ ଲୋକଟା ସାଙ୍ଗେ ସାଙ୍ଗେ କହୁଛି, କହିଲା, ଭଗବାନ ତମେ ବେଶୀ ଟିକେ ସାହାଯ୍ୟ କରିଦେଲ କି, ଏତେ ଜୋରେ ସାହାଯ୍ୟ କରିଦେଲ ଯେ ମୁଁ ଆରପଟେ ଯାଇ ଡେଇଁ ପଡିଗଲି। ଏହି ଗପଟି ସୁନ୍ଦର କହିଲା ବେଳେ ଯୋଉମାନେ ସବୁ ପାଖରେ ଥିଲେ ସମସ୍ତେ ସେମାନଙ୍କର କୌତୁକ କେମିତିଆ, ଥଟ୍ଟା କେମିତିଆ ସମସ୍ତେ ଉପଭୋଗ କରୁଥିଲେ। ଏଇଭଳି ମାନେ ଆମେ ଯୋଉ ବହୁତ ସମୟରେ ଦେଖନ୍ତି ଯେ ସେମାନେ ଏତେ ଗମ୍ଭୀର, ମୋଟେ ବୋଧେ ହସନ୍ତି ନାହିଁ, ବୋଧେ ହସିବା କଥା କହନ୍ତି ନାହିଁ, ସିଏ ବି ମଧ୍ୟ ଅନ୍ୟମାନଙ୍କୁ ହସାନ୍ତି ବା ବେଳେ ବେଳେ ମଜା ବି କରନ୍ତି, ଥଟ୍ଟା ବି କରନ୍ତି। ତାମାନେ ଯୋଉ ଥଟ୍ଟାରେ ମଜାରେ ମଧ୍ୟ କିଛି ଆଧ୍ୟାତ୍ମିକ ଜ୍ଞାନ ଚେତନା ବି ଥାଏ। ନୀରଦବରଣ କହନ୍ତି, ଶିଷ୍ୟମାନଙ୍କ ପ୍ରତି ସେମାନଙ୍କର ଏତେ ସ୍ନେହ ଥିଲା, ଅମାପ ସ୍ନେହର ଭଣ୍ଡାର ସେ ଥିଲେ। ମାନବିକ ଦିଗଟି ତାଙ୍କର ଏତେ ମହାନ ଥିଲା ଯେ ଆମେ କେବେ ମନରେ ଚିନ୍ତା କରିପାରିବାନି। ସେ ତ ବିସ୍ମୟର ସାଗର, ବିସ୍ମୟର ଗନ୍ତାଘର ସେ। ସମସ୍ତଙ୍କ ପ୍ରତି ତାଙ୍କର ସହାନୁଭୂତି ଏତେ ମହାନତମ ଥିଲା ଯାହାକୁ ଆମେ କେବେ ମଧ୍ୟ ମାପି ପାରିବାନି। ଜଣେ ସାଧକଙ୍କ ବିଷୟରେ ସେ କହୁଛନ୍ତି, ମୂଳ ଶଙ୍କର ବୋଲି ଜଣେ ସାଧକ, ଯିଏ ତାଙ୍କ ସାଙ୍ଗରେ ସେବା ବି କରୁଥିଲେ। ଏଇ ଗୋଡ଼ ଭାଙ୍ଗିଗଲା ପରେ ଥରେ ତାଙ୍କ ଦେହ ଖରାପ ହେଲା, ଡାକ୍ତରଖାନାକୁ ତାଙ୍କୁ ପଠେଇ ଦିଆଗଲା। ଯେତେ ଦିନ ସେ ଡାକ୍ତରଖାନା ରହିଛନ୍ତି, ଶ୍ରୀ ଅରବିନ୍ଦ ସକାଳେ ସନ୍ଧ୍ୟାରେ ସକାଳେ ସନ୍ଧ୍ୟାରେ ପୁରା ଟେଲିଗ୍ରାମ କରିକି ଖବର ବୁଝୁଥିଲେ ବା ଟେଲିଗ୍ରାମ ମାଧ୍ୟମରେ ତାଙ୍କ ଖବର ନଉଥିଲେ ଯେ ସେ ବ୍ୟକ୍ତି କେମିତି ଅଛନ୍ତି, ଟିକିନିଖି ଖବର ବୁଝୁଥିଲେ। ଏ ହେଉଛି ସେମାନଙ୍କର ଅମାପ ସ୍ନେହ, ଅମାପ ଶ୍ରଦ୍ଧା। ତାଙ୍କୁ ଯିଏ ଟିକେ ସେବା କରିଛି ବା ତାଙ୍କ ପାଖରେ ରହିଛି, ସିଏ ବର୍ତ୍ତମାନ ଡାକ୍ତରଖାନା ଅଛନ୍ତି ବୋଲି ସବୁ କଥା ତାଙ୍କର ବୁଝିବା। ଆପଣ ଜାଣିବେ ବା ପଢିଥିବେ, ଦିଲ୍ଲୀପ କୁମାର ରାୟ ଯେତେବେଳେ ଚିକିତ୍ସା ପାଇଁ ଯେତେବେଳେ ଦିଲ୍ଲୀକୁ ଯାଇଥିଲେ, ସୁଧୀର ସରକାର ଯେତେବେଳେ ତାଙ୍କର ଅପରେସନ ଗୋଟେ ଦିଲ୍ଲୀ ଯାଇଥିଲେ, ଶ୍ରୀଅରବିନ୍ଦ ସେଇଠି ଥାଇକି ମଧ୍ୟ ଯୋଗ ଶକ୍ତି ପ୍ରୟୋଗ କରିକି ତାଙ୍କ ରୋଗକୁ ଭଲ କରିଥିଲେ। ଏସବୁ କଥା ପରବର୍ତ୍ତୀ କଥା। ତେଣୁ ନୀରଦବରଣ ଲେଖୁଛନ୍ତି, କହିଲେ ଏତେ ସ୍ନେହ, ଏତେ ଶ୍ରଦ୍ଧା, ଏଇଟା କେବଳ ଆମେ ଶ୍ରୀଅରବିନ୍ଦ ପାଖରେ ଦେଖିପାରୁଥିଲୁ। ସେ ଗୋଟେ ମାନବିକ ସତ୍ତାରେ ବା ଗୋଟେ ମନୁଷ୍ୟ ହିସାବରେ ଏତେ ଆପଣାର କରିପାରୁଥିଲେ। ସ୍ୱାଧୀନତା ଯୋଜନା ପ୍ରାପ୍ତ ହେଲା ଅଗଷ୍ଟ 15, 1947 ମସିହା। ସେଦିନ ଗୋଟେ ଘଟଣା ଘଟିଲା, ମାନେ ଆଶ୍ରମବାସୀ ମାନେ, ସାଧକ ସାଧ୍ୱୀ ମାନେ ସେ ଉତ୍ସବ ପାଳନରେ ମଗ୍ନ ଥିଲେ। ଦେଶ ସ୍ୱାଧୀନ ହେଇଛି ନା ଅଗଷ୍ଟ 15 ତାରିଖ ଦିନ। କିନ୍ତୁ ଗୋଟେ ଖବର ମା କରିଥିଲେ ଯେ ବାହାରକୁ କେହି ବାହାରିବେ ନାହିଁ, ଯେହେତୁ ହିନ୍ଦୁ ମୁସଲିମ ଦଙ୍ଗା ଚାଲୁଥିଲା ସେତେବେଳେ, ବା ଭାରତ ପାକିସ୍ତାନ ବିଭାଜନ ହେଇକି ଭାରତ ସ୍ୱାଧୀନ ହେଇଛି, ତେଣୁ ଗୋଟେ ଜାତୀୟ ଭାବ ଥିଲା, ହିନ୍ଦୁ ମୁସଲିମର ଗୋଟେ ଦଙ୍ଗା ହେବାର ସମ୍ଭାବନା ଥିଲା। ତେଣୁ ମା ବି ମନା କରିଥିଲେ, ଶ୍ରୀ ମନା କରିଥିଲେ ଯେ ଆଶ୍ରମ ସାଧକମାନେ କେହି ବାହାରକୁ ଯିବେ ନାହିଁ। କିନ୍ତୁ ଆଶ୍ରମ ସାଧକମାନେ ମଧ୍ୟ ସେ ଉତ୍ସବରେ ସମସ୍ତେ ମଗ୍ନ ଥିଲେ। କିଛି ମାନେ ଆଶ୍ରମ ଠାରୁ ଅଳ୍ପ କିଛି ବାଟରେ ଏଇ ମୂଳ ଶଙ୍କର ଯେ ସେ ଏତେ ସେବା କରିଥିଲେ, ସେ ଜଷ୍ଟ ଖାଲି ବାହାରକୁ ଟିକେ ଯାଇଛନ୍ତି। ପଣ୍ଡିଚେରୀର କିଛି ଦୁଷ୍ଟ ଲୋକମାନେ ତାଙ୍କୁ ସାଂଘାତିକ ଆକ୍ରମଣ କରିକି ସେଦିନ ମାରିଦେଲେ। ଅଗଷ୍ଟ 15 ତାରିଖ ଦିନ ମୂଳ ଶଙ୍କରକୁ ହତ୍ୟା କରିଦେଲେ ସେମାନେ। ଯେତେବେଳେ ଏଇ ଖବରଟି ଶ୍ରୀଅରବିନ୍ଦ ପାଖରେ ଆସି ପହଞ୍ଚିଲା, ଶ୍ରୀ ଅରବିନ୍ଦ ଶୁଣି ସାରିଲା ପରେ 5 ମିନିଟରୁ 7 ମିନିଟ ପୁରା ନୀରବ ହେଇଗଲେ, ପୁରା ଚିନ୍ତା ଶୂନ୍ୟ ହେଇଗଲେ, କଥା ବି ଗୋଟେ ଶବ୍ଦ ବି କହିପାରିଲେନି। ତାପରେ ଗୋଟିଏ ବାକ୍ୟ କଲେ, ଆଜି ଭଗବାନଙ୍କର ପ୍ରଥମ ପରାଜୟ, ଆଜି ଭଗବାନ ପ୍ରଥମ ପରାଜୟ। କାହିଁକି ନା ଯୋଉ ମୂଳ ଶଙ୍କର ଏତେ ତାଙ୍କର ସେବା କରିଥିଲେ, ଏତେ ତାଙ୍କ ପାଖରେ ଥିଲେ, ଆଜି ତାଙ୍କର ହତ୍ୟା ହେଇଗଲା। ଦିବ୍ୟ କୃପା, ଦିବ୍ୟ କରୁଣା ଅନେକ କହିଲେ ତାଙ୍କୁ କାହିଁକି ରକ୍ଷା କଲାନି? କିନ୍ତୁ ମା କହିଲେ ତାଙ୍କୁ ତ ମନା କରାଯାଇଥିଲା ବାହାରିବେନି ବୋଲି, ସେ କାହିଁକି ବାହାରିଲେ? ଦିବ୍ୟ କୃପା ଠାରୁ ଦୂରକୁ କାହିଁକି ଚାଲିଗଲେ? ଦିବ୍ୟ କୃପା ଯେତେବେଳେ କହିଥିଲା ବାହାରକୁ ଯିବନି, ଏ କଥା କାହିଁକି ସେ ଶୁଣିଲେ ନାହିଁ? କିନ୍ତୁ ତାଙ୍କର ସିନା ମୃତ୍ୟୁ ହେଇଗଲା, ଶ୍ରୀ ଅରବିନ୍ଦ କିନ୍ତୁ କହିଲେ ଏଇଟା ହଉଛି ଭଗବାନଙ୍କର ଆଜି ପ୍ରଥମ ପରାଜୟ। ତାମାନେ ସତେ ଯେମିତି ଭଗବାନ ଏଠି ଆଜି ହାରିଗଲେ କି, ଏଇ ଥିଲା ଶ୍ରୀଙ୍କର ଶବ୍ଦ। ଆଉ କେତେ ସ୍ନେହର ପଟାନ୍ତର ଯାହାର ନାହିଁ ବୋଲି ଆମେ କହିବା। ନୀରଦବରଣ କହୁଛନ୍ତି, କହିଲେ ଥରେ ସ୍ନେହ ଖାଇସାରିଲା ବେଳେ ମୁହଁ ଧୋଇ ହଉଛନ୍ତି, ଇଏ ତାଙ୍କ ପାଖରେ ଛିଡା ହୁଅନ୍ତି, ହାତକୁ ପାଣିଟା ବଢେଇ ଦିଅନ୍ତି, ହାତଟା ଧୋଇ ସାରିଲା ପରେ ରୁମାଲ ଖଣ୍ଡିଏ ବା ଧଳା କପଡ଼ା ଖଣ୍ଡିଏ ହାତକୁ ବଢେଇ ଦିଅନ୍ତି, ବେଳେବେଳେ ହାତକୁ ମଧ୍ୟ ପୋଛି ଦିଅନ୍ତି। ସେଦିନ ଶ୍ରୀ ଅରବିନ୍ଦ ମୁହଁରେ ପାଣି ପୁରେଇକି ମୁହଁକୁ ଧୋଉଛନ୍ତି, ସେଇ ସମୟରେ ତାଙ୍କ ଗୋଟେ କଳ ଦାନ୍ତ ଗୋଟେ ଉପୁଡ଼ି ଆସିଲା। ସେ ଦାନ୍ତଟା ଉପୁଡ଼ି ଆସିଲା ବେଳେ ନୀରଦବରଣ ଯେହେତୁ ପାଖରେ ଥିଲେ, ନୀରଦବରଣକୁ କହିଲେ, ନୀରଦ ହାତ ଦେଖାଅ। ସିଏ ହାତ ପାପୁଲି ଦେଖିଲେ, ଇଏ ତାଙ୍କ ହାତରେ ସେ ଦାନ୍ତଟିକୁ ଧରି ଦେଇଥିଲେ। ନୀରଦବରଣ ସେଦିନ ବହୁତ ଖୁସି ହେଇଥିଲେ। ସ୍ୱର୍ଗର ଏକ ଅନବଦ୍ୟ ଉପହାର ପାଇଲା ଭଳି ଲାଗିଥିଲା ଯେ ସ୍ୱୟଂ ଭଗବାନଙ୍କର ଇଏ ରେଲିକ୍ସ, ତାଙ୍କ ମାନେ ପାଟିର ଦାନ୍ତ। ନୀରଦବରଣ ଲେଖିଛନ୍ତି ପରବର୍ତ୍ତୀ ସମୟରେ, କହିଲେ ସେ ଦାନ୍ତଟି ପରବର୍ତ୍ତୀ ସମୟରେ ହୁଏତ ମୋର ଅନ୍ୟମନସ୍କତା ବା ଅସାବଧାନବଶତଃ କୋଉଠି ହଜିଗଲା। ଶ୍ରୀ ଅରବିନ୍ଦ ଦାନ୍ତଟି ନୀରଦବରଣ ହଜେଇ ଦେଇଛନ୍ତି ବୋଲି ଯେତେ ମନ କଷ୍ଟ, ଯେତେ ଅନୁତାପ କରିଛନ୍ତି, ସେ ଲେଖିଛନ୍ତି ତାଙ୍କ ବହିରେ, କହିଲେ କୋଉଠି ହଜିଗଲା ମୁଁ ସେ କଥା ଜାଣେ ନାହିଁ, କିନ୍ତୁ ସେ ଦାନ୍ତଟି ପରବର୍ତ୍ତୀ ସମୟରେ ମୋ ପାଖରେ ନଥିଲା। ଶ୍ରୀ ଅରବିନ୍ଦ କିନ୍ତୁ ତାଙ୍କ ହାତଟା ବଢେଇ ଦେଇଥିଲେ। ଥରେ ଟେବୁଲ ପଙ୍ଖାଟି ତାଙ୍କ ରୁମରେ, ଯୋଉଠି ସେ ରୁମରେ ନୀରଦବରଣ ଟିକେ ଘୁଞ୍ଚେଇ ଆଣିଲେ। ଶ୍ରୀଅରବିନ୍ଦ ସେଠି ବସିଛନ୍ତି, ଟିକେ ଘୁଞ୍ଚେଇ ଦେଲେ। ସାଙ୍ଗେ ସାଙ୍ଗେ ଶ୍ରୀଅରବିନ୍ଦ କହିଲେ, ନାଇଁ ନାଇଁ, ପଙ୍ଖାଟି ଘୁଞ୍ଚାଅନି, ପଙ୍ଖାଟି ଘୁଞ୍ଚାଅନି। କାହିଁକି? ତାପରେ ଶ୍ରୀଅରବିନ୍ଦ କହିଲେ, ମା ତାକୁ ରଖିଛନ୍ତି ସେଠି, ମା ଯୋଉଠି ଯାହା ରଖିଛନ୍ତି ତମେ ତାକୁ ଘୁଞ୍ଚେଇ ଦେଇପାରିବ? ଦିଥର ତିନିଥର ଶ୍ରୀଅରବିନ୍ଦ କହିଲେ, ମା ଯୋଉ ଜିନିଷକୁ ଯୋଉଠି ରଖିଛନ୍ତି ତମେ ତାକୁ ଘୁଞ୍ଚେଇ ଦେଇପାରିବ? ତାମାନେ ମାଙ୍କୁ କେତେ ସମ୍ମାନ ଦେଖନ୍ତୁ। ଏଇ ଗୋଟିଏ କଥା ଆପଣ ଦେଖନ୍ତୁ, ଶ୍ରୀଅରବିନ୍ଦ ମାଙ୍କୁ କେତେ ସମ୍ମାନ ଦିଅନ୍ତି। ଟେବୁଲ ଫ୍ୟାନଟା ମା ଯୋଉଠି ରଖିଛନ୍ତି ମାନେ ସେ ମା ମହାସରସ୍ୱତୀ, ମହା କୋଉ ଜିନିଷ କୋଉଠି ରହିଲେ ସୁନ୍ଦର, କୋଉ ଜିନିଷ କେମିତି ରହିବା କଥା, ଏ ସବୁ ଜ୍ଞାନ ତ ମା ଜାଣିଛନ୍ତି। ମା ରଖିଥିବା ଜିନିଷକୁ ତମେ ଘୁଞ୍ଚେଇ ଦେବା ପାଇଁ ମନ କେମିତି କରୁଛ, ଇଚ୍ଛା କେମିତି କରୁଛ? ଇଏ ହଉଛି ଶୃଙ୍ଖଳା ଜ୍ଞାନ ମଧ୍ୟ ଶ୍ରୀଅରବିନ୍ଦଙ୍କର। ମାଙ୍କର ଆଜ୍ଞା ପାଳନ ଯେମିତି କରୁଥିଲେ ଶ୍ରୀଅରବିନ୍ଦ, ତାମାନେ ଯୋଉଟା ମା କରିଛନ୍ତି ମାନେ କେବେ ମଧ୍ୟ ମାଙ୍କୁ କିଛି ତାଙ୍କ ଇଚ୍ଛା ବିରୁଦ୍ଧରେ ଗଲା ଭଳି କାର୍ଯ୍ୟ ଶ୍ରୀଅରବିନ୍ଦ କରନ୍ତି ନାହିଁ। ଏପରିକି ଯେତେବେଳେ ଶିଷ୍ୟ ଯେତେବେଳେ ସବୁ ଶ୍ରୀଅରବିନ୍ଦ ପାଖରେ ଥାଆନ୍ତି, ମା ଯେତେବେଳେ ସେ ରୁମକୁ ପଳେଇ ଆସନ୍ତି, ଶ୍ରୀଅରବିନ୍ଦ କଣ କରନ୍ତି, ବେଳେବେଳେ ମିଛରେ କାଶି ଦିଅନ୍ତି। କାରଣ ଏମାନେ କଥା ହଉଥିବେ, ଥଟ୍ଟା କରୁଥିବେ, ମଜା କରୁଥିବେ ବା ଟିକେ ଅନ୍ୟମନସ୍କ ହେଇଥିବେ, କିଏ କିଏ କାନ୍ଥକୁ ଆଉଜିକି ବସିଥାନ୍ତି, କିଏ ହାଇ ବି ମାରୁଥାନ୍ତି। ଶ୍ରୀ ଅରବିନ୍ଦ ସତର୍କ କରି ଜଣେଇଦିଅନ୍ତି ଯେ ମା ରୁମକୁ ଆସୁଛନ୍ତି ମାନେ ତୁମେ ଆଉଜି କଣ ବସିଛ, କାନ୍ଥକୁ ଗୋଡ ଲମ୍ବେଇ କଣ ବସିଛ, ଥଟ୍ଟା ପରିହାସ କଣ କରୁଛ? ପାଟିରେ ଟିକେ ଶବ୍ଦ ବି କରିଦିଅନ୍ତି ଯାହାଦ୍ୱାରା କି ସଚେତନ ହୁଅନ୍ତି। ଏଇଟା ହଉଛି ମାଙ୍କ ପ୍ରତି ସମ୍ମାନ, ଏଇଟା ହଉଛି ମାଙ୍କ ପ୍ରତି ସୌଜନ୍ୟତାବୋଧ। ଶ୍ରୀ ଅରବିନ୍ଦ ମଧ୍ୟ ମାଙ୍କୁ ଏଇଭଳିଆ ଦୃଷ୍ଟିରେ ଦେଖୁଥିଲେ। ଇଏ ଥିଲା ମାଙ୍କ କିଛି ବ୍ୟକ୍ତିଗତ ଜୀବନର ବ୍ୟବହାରିକ ଜୀବନର କାର୍ଯ୍ୟକଳାପ। ନୀରଦବରଣଙ୍କର ମଧ୍ୟ ଆମେ ଦେଖିବା ଯୋଗ ଶକ୍ତିର ମଧ୍ୟ କେତେ ସାଫଲ୍ୟତା ଥିଲା। ସିଏ ଖାଲି ତାଙ୍କର ସେବକ ହିଁ ନଥିଲେ, ସେ ଜଣେ ଯୋଗୀ ବି ଥିଲେ। ନୀରଦବରଣ କେମିତିକା ଯୋଗୀ ବା ଜୀବନରେ ଯୋଗ ଶକ୍ତି କେମିତି ପ୍ରୟୋଗ କରୁଥିଲେ, ଗୋଟେ ଦିଟା କଥା ଆମେ ଦେଖିବା। ଶ୍ରୀଅରବିନ୍ଦଙ୍କ ରୁମରେ ଥରେ ତାଙ୍କ କାର୍ଯ୍ୟ କରୁଥିଲା ବେଳେ ନୀରଦବରଣଙ୍କର ପେଟ ଭୟଙ୍କର ବ୍ୟଥା ହେଲା। ଏତେ ପେଟ ବ୍ୟଥା ହେଲା, ରୁମ ଛାଡି ଯାଇପାରିବେ ନାହିଁ, ପାଖରେ ମଧ୍ୟ କିଛି ମେଡିସିନ ବି ନାହିଁ। ସିଏ ନିଜେ ଡାକ୍ତର, କିନ୍ତୁ ହେଲେ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ସାମ୍ନାରେ ନ ପଚାରି ମଧ୍ୟ ମେଡିସିନ ଖାଇପାରିବେ ନାହିଁ। ଶ୍ରୀ ଅରବିନ୍ଦ କହିଲେ ଭୟଙ୍କର ପେଟ ବ୍ୟଥା ହଉଛି, କଣ କରିବି ପ୍ରଭୁ? ଶ୍ରୀ ଅରବିନ୍ଦ କହିଲେ ଯୋଗ ଶକ୍ତି ପ୍ରୟୋଗ କର। ଯୋଗ ଶକ୍ତି ପ୍ରୟୋଗ କର ଯେତେବେଳେ ଶ୍ରୀ ଅରବିନ୍ଦ କହିଦେଲେ, ସିଏ କଣ କଲେ, ତଳ ଚଟାଣରେ ଶୋଇକି ସିଏ ଏତେ ଏକାଗ୍ର ହେଲେ ବା ତାଙ୍କର ଯୋଉ ଯୋଗ ଶକ୍ତି ପ୍ରୟୋଗ କଲେ, 5 ମିନିଟ ଭିତରେ ପେଟର ଯନ୍ତ୍ରଣା, ପେଟର ବ୍ୟଥା ପୁରାପୁରି ଭଲ ହେଇଗଲା। ଏ କଥା ସେ ବହିରେ ଲେଖିଛନ୍ତି। ଯୋଗ ଶକ୍ତି ପ୍ରୟୋଗ କରିକି ପେଟର ବ୍ୟଥାକୁ କିଛି ସମୟ ଭିତରେ ଉପଶମ କରିଦେଲେ। ଥରେ ତାଙ୍କର ଗୋଟେ ନାକରେ ଘା ହେଇଗଲା। ନୀରଦବରଣଙ୍କର ନାକ ଭିତରେ ଘା ହେଇଛି ମାନେ ସେଇଟା ବହୁତ ବଥା ହେଇଥିଲା, ଯନ୍ତ୍ରଣା ବି ହଉଥିଲା, କଷ୍ଟ ବି ତାଙ୍କୁ ଲାଗୁଥିଲା। ସେଟାକୁ ନେଇ 3-4 ଦିନ ପର୍ଯ୍ୟନ୍ତ ଫୁଲିଥିଲା ବି, ନାକଟା ଫୁଲିଥିଲା। ତେଣୁ ସେ କଷ୍ଟଟା ଯେତେବେଳେ ସେ ଦେଖୁଥିଲେ, ଥରେ ନୀରଦବରଣଙ୍କୁ ସେ କହିଲେ, ନୀରଦ, ସେ ନାକ ଭିତରେ ଘାଟି ସିଏ ତମର ପ୍ରଭୁ ନା ସେ ଘାର ତମେ ପ୍ରଭୁ? ନାକ ଭିତରେ ଘା ତ ନିଶ୍ଚୟ ହେଇଛି, କିନ୍ତୁ ଘାଟି ତମର ପ୍ରଭୁ ନା ତମେ ଘାର ପ୍ରଭୁ? ତାମାନେ ସବୁବେଳେ ସେ ଘାକୁ ନେଇକି ଚିନ୍ତା କରୁଛ, ଘାଟି ନେଇ ଭାବୁଛ, ତମ ଅପେକ୍ଷା ସେ ଘାଟି କଣ ଏତେ ବଳଶାଳୀ, ଏତେ ପ୍ରଭାବଶାଳୀ, ସିଏ ତମକୁ ସବୁବେଳେ ଅଧିକାର କରିଛି, ସବୁବେଳେ ସେ ଘାର ଚିନ୍ତା। ଏଇଟା ଶ୍ରୀଅରବିନ୍ଦ ଠାରୁ ଶୁଣି ସାରିଲା ପରେ ନୀରଦବରଣ ସେ ଘାଟି କେମିତି ଭଲ ହେଇଯିବ ବା କେମିତି ସେ ଯୋଉ ବଥ ଭଳିଆ ଯୋଉଟା ବାହାରିଥିଲା ଫାଟିଯିବ ବା ତା ପୂଜର ଚାଲିଯିବ, ସେଇଦିନ କାଳେ ସେ ଏକାଗ୍ର ହେଇଛନ୍ତି। ତାପରେ କାଳେ ଶକ୍ତି ପ୍ରୟୋଗ କରିଛନ୍ତି, ସେ ଘାଟି ପାଚିକି ଫାଟିଗଲା, 2 ଦିନ ଭିତରେ ଘାଟି କାଳେ ଭଲ ହେଇଗଲା। ଏଇଟା ବି ଥିଲା ତାଙ୍କ ଯୋଗ ଶକ୍ତି। ତାମାନେ ତାଙ୍କ ପାଖରେ ରହିକି ମଧ୍ୟ ସେ ଯୋଗ ଶକ୍ତି ମଧ୍ୟ ପ୍ରୟୋଗ କରିବା ଏଇ କଥା ମଧ୍ୟ ଜାଣୁଥିଲେ ବା କରୁଥିଲେ। ଦିନେ ସନ୍ଧ୍ୟାବେଳେ ଶ୍ରୀଙ୍କ ପାଖରେ ଏ ଯୋଉ ସେବାକାରୀ ମାନେ ସବୁ ଥିଲେ, ଏମିତି ଆଲୋଚନା କରୁଛନ୍ତି ସମସ୍ତେ। ହଠାତ୍ ସେ ଘର ଭିତରକୁ ମା ପଶି ଆସିଲେ। ମା ଯେମିତି ହଠାତ୍ ପଶି ଆସିଲେ, ମା ଆସିକି ଶ୍ରୀଙ୍କୁ କହିଲେ, ଆଜି ଅଛନ୍ତି, ଆଉ ତାଙ୍କର ଅବସ୍ଥା କେମିତି ଅଛି, ସେ ନୀରଦ କଥା ମେଡିକାଲ ଦେଖିକି ଆସୁ।
ଆଜି ଜାଣିବାକୁ ଚାହିଁଲେ ସେ ବ୍ୟକ୍ତିର ଅବସ୍ଥା କେମିତି ଅଛି। ନୀରଦବରଣଙ୍କୁ ମା ପଠେଇଲେ, ଯାଅ ଟିକେ ଡାକ୍ତରଖାନା, ତାପରେ ବୁଲିକି ତାପରେ ବୁଲିକି ଆସ। ନୀରଦବରଣ ଡାକ୍ତରଖାନା ଗଲେ, ଖବର ବୁଲିକି ଆସିଛନ୍ତି। ମାନେ ଡାକ୍ତରଖାନା ଭିତରେ ଲୋକାରଣ୍ୟ, ପୁରା ଲୋକମାନଙ୍କର ପ୍ରବଳ ଭିଡ଼, କି ଅନେକ ସେ ଫେରି ଏତେ ଲୋକାରଣ୍ୟ, ପୋଲିସ ଅଛନ୍ତି, କଣ କରିବେ? ଉତ୍ତେଜିତ ଅବସ୍ଥା ନା, ଏତେ ବଡ଼ ଜଣେ ନେତାଙ୍କ ଉପରେ ଗୁଳି ହେଇଛି। ନୀରଦବରଣ କଣ କରିବେ କଣ କରିବେ କିଛି ବିଚାର ଲୋକଙ୍କ ଅବସ୍ଥା କେମିତି, କିଛି ନାହିଁ, ବୋଧେ ପ୍ରାୟ ସେ ଭଲ ହେଇଛି, ପ୍ରାୟ ସୁସ୍ଥ ଅଛନ୍ତି। ଏଇଟା ନୀରଦବରଣରେ ସିଏ କହିଲେ। ନୀରଦବରଣ ଶୁଣିକି ଆସିକି ମା ବି ଅପେକ୍ଷା କରିଛନ୍ତି, ଶ୍ରୀ ଅରବିନ୍ଦ ଅପେକ୍ଷା କରିଛନ୍ତି। ନୀରଦବରଣ ଆସି କହିଲେ ସମସ୍ତେ କହୁଛନ୍ତି ଲୋକଟି ଭଲ ହେଇଯିବେ, ଭଲ ଅବସ୍ଥା ଅଛି, ଆଉ କିଛି ଆଶଙ୍କାର କାରଣ ନାହିଁ। ମା ପଚାରିଲେ, ତମେ କାହାଠୁ ଶୁଣିଲ? ନା ଜଣେ ସେଇ ଡାକ୍ତର ସେ ଭିତରୁ ବାହାରେ କହିଲେ ବୋଧେ ଆଶଙ୍କାର କାରଣ ନାହିଁ, ସେ ବୋଧେ ଭଲ ହେଇଯିବେ। ଶ୍ରୀ ଅରବିନ୍ଦ ସାଙ୍ଗେ ସାଙ୍ଗେ ଶୁଣି କହିଲେ ସେ ଲୋକଟା ତ ମରି ସାରିଥିବା ମୁଁ ଦେଖିଛି, ତମେ କେମିତି କହୁଛ ଲୋକଟା ଭଲ ହେଇଯିବ ବୋଲି? ନୀରଦବରଣ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଜଷ୍ଟ ତାର 10 ମିନିଟ୍ କି 15 ମିନିଟ୍ ଖବର ଆସିଗଲା ସେ ଲୋକଟି ପ୍ରକୃତରେ ଗୁଳି ଖାଇଲା କ୍ଷଣି ମରିଛି। ନୀରଦବରଣ ଲେଖିଛନ୍ତି କଥା ବହିରେ, ଯୋଉଟା ସତ୍ୟ ଥିଲା ଲୋକମାନେ ଲୁଚୁଥିଲେ, କାଳେ ଗଣ୍ଡଗୋଳ ବଢିବ, ତେଣୁ କିଏ ଥିଲା ସେ ଲୋକଟା ଥିଲା ଗୋଟେ ପଣ୍ଡିତ, ଗୋଟେ ବ୍ରିଟିଶ ସେ ଯୋଉ କେଉଟଟି ଯିଏ ଛାଡ଼ିକି ଚାଲିଗଲା ଏବଂ ତାର ପୁଅଟି ମଧ୍ୟ ମରିଗଲା। ମା କହନ୍ତି ଭଗବାନଙ୍କ ବିରୁଦ୍ଧରେ ଯିଏ ଯାଏ ସେ କେବେ ତିଷ୍ଠି ପାରେ ନାହିଁ। ମାଙ୍କର ଗୋଟେ ବାଣୀ ଅଛି, ମେସେଜ ଆପଣ ପଢିଥିବେ, no human will can finally prevail against the divine will.
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।